ରେଜଲ୍ଟ ସବୁ କିଛି ଡିସାଇଡ୍ କରେନି ନା। ଆଗକୁ ଦେଖିବା କଥା। ସରପ୍ରାଇଜ ତ ବହୁତ ହେଲି, ଏକ୍ସପେକ୍ଟେସନ ଠୁ ତ।
କେତେ ସମୟ ଠାକୁରଙ୍କୁ ଡାକିଥିଲେ କୁହନ୍ତୁ, ସେଇ ଯୋଉ ସମୟଟା ମତେ ଟିକେ କୁହନ୍ତୁ କେମିତି ଥିଲା?
ମୁଁ ତ ଏତେ ସିରିୟସ୍ ନଥିଲି, ମମି ଅଧିକ ଟେନସନରେ ଥିଲେ।
ସାଙ୍ଗମାନେ କଣ କହିଲେ? ସାଙ୍ଗମାନଙ୍କ ରିଆକ୍ସନ କଣ ଥିଲା?
ଆଶ୍ଚର୍ଯ୍ୟ ହେଲେ ଶୁଣିକି।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାଜି ମାରିଦେଲୁ।
ଏମିତି ସବୁ ଟପ୍ପର ଟପ୍ପର ଚିଡ଼ାନ୍ତି।
ଛୁଆବେଳୁ କେମିତି ଆପଣ ପୁରା ଭଲ ଷ୍ଟୁଡେଣ୍ଟ ଥିଲେ ନା କେମିତିଆ ଦୁଷ୍ଟ ଥିଲେ ନା କେମିତିଆ ଥିଲେ? ଆପଣଙ୍କ ପିଲାବେଳ କେମିତି ଥିଲା?
ପିଲାବେଳେ ତ ଷ୍ଟାର୍ଟିଂରେ ଏତେ ପଢ଼ା ଧ୍ୟାନ ଦଉନଥିଲି। ସେ ସ୍କୁଲ ଛୋଟବେଳେ ସବୁ ଏକ୍ଜାମର ପୂର୍ବ ଦିନ ପଢ଼ାପଢ଼ି।
ଦିନକୁ ଆପଣ କେତେ ସମୟ ପଢୁଥିଲେ?
ତ ହଷ୍ଟେଲରେ ରହୁଥିଲି, ସ୍କୁଲ ଆୱାର, ସ୍କୁଲ 4ଟାରେ ବନ୍ଦ ହଉଥିଲା, ତାପରେ ଟିକେ ଖେଳାଖେଳି କରିକି।
ମୋବାଇଲରେ କୋଉ ଭଳିଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି? କେମିତି କ'ଣ ହ୍ୟାଣ୍ଡେଲ କରୁଥିଲେ ଟେନସନକୁ ସେଇ ସମୟରେ?
ଯେତେ ସମୟ ଏକ୍ଜାମ ପୂର୍ବରୁ ଯୋଉ ଗ୍ୟାପ୍ ଥିଲା, ସେଇ ଟାଇମରେ ଯେତିକି ଟାଇମ୍ ୱେଷ୍ଟ ନ କରିକି ଭଲରେ।
ନମସ୍କାର, ଆଉ ଏକ ନୂଆ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମର ଯିଏ ଅତିଥି ସେ ଆଜି ପୁରା ସୁନା ପୁଅ, ମାନେ ସୁପର ନଲେଜ ତାଙ୍କର ଅଛି। ରିସେଣ୍ଟଲି ସିବିଏସଇ ଦ୍ୱାଦଶ ସାଇନ୍ସ ଷ୍ଟ୍ରିମ୍ରେ 99% ରଖି ନିଜ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, ନିଜ ବାପା ମାଆଙ୍କୁ ବହୁତ ହି ପ୍ରାଉଡ଼ ଫିଲ୍ କରେଇଛନ୍ତି। ତେବେ ଆଗକୁ ଭବିଷ୍ୟତରେ କ'ଣ ହେବେ, କେତେ ସମୟ ପରିଶ୍ରମ କରୁଥିଲେ ଆଉ କ'ଣ କ'ଣ ସବୁ ନୂଆ ନୂଆ ତରିକା ଆପଣେଇଥିଲେ ରେଜଲ୍ଟ ଭଲ କରିବା ପାଇଁ, ଆସନ୍ତୁ ତାଙ୍କୁ ପଚାରିବା। ପ୍ରଥମେ ତାଙ୍କୁ welcome କରିବା। ହାଇ ବିଶ୍ବରଂଜନ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ଟିକେ ନର୍ଭସ୍ ଅଛନ୍ତି କି?
ନା।
ପାଠ ପଢ଼ିଦେଲେ, ଏତେ ପରସେଣ୍ଟ ରଖିଦେଲେ। ଆଉ ଫାଷ୍ଟ ତ ଆପଣଙ୍କୁ ବହୁତ କଂଗ୍ରାଚୁଲେସନ୍। କୁହନ୍ତୁ, କେମିତି ଅଛନ୍ତି?
ଭଲ ଅଛନ୍ତି, ଆପଣ?
ମୁଁ ବହୁତ ଭଲ ଅଛି। ମୋତେ ବହୁତ ଭଲ ଲାଗୁଛି ଯେ ମୁଁ ଆପଣଙ୍କଠୁ କେତେ ନୂଆ ନୂଆ ଜିନିଷ ଶିଖିବି, ନୂଆ ଜାଣିବି। ଆଉ ଯେତେବେଳେ ଆପଣ ମାନେ 99 ସ୍କୋର କଲେ, କେମିତି ଭାବିଥିଲେ? କେତେ ପରସେଣ୍ଟ ଭାବିଥିଲେ? କେମିତି ହେଲା? ସରପ୍ରାଇଜ ହେଲେ ନା ନାଇଁ, ନା ଭାବିଥିଲେ ଯେ ମୁଁ ଏତିକି ସ୍କୋର କରିବି?
ସରପ୍ରାଇଜ ତ ବହୁତ ହେଲି, ଏକ୍ସପେକ୍ଟେସନଠୁ ତ ଅଧିକ ହିଁ ଆସିଲା ଭାରି। 95+ ଏକ୍ସପେକ୍ଟ କରୁଥିଲି, କିନ୍ତୁ ମାର୍କସ୍ ଟିକେ ଆସିକି ବହୁତ ଖୁସି ଲାଗିଲା।
ଖୁସି ଲାଗିଲା।
ଆଜ୍ଞା।
ମାନେ ଫାଷ୍ଟ ଯୋଉ ଖୁସି ଖବରଟା କିଏ ଆପଣଙ୍କୁ ଦେଇଥିଲେ?
ଫାଷ୍ଟ ତ ଅନଲାଇନ୍ ଆସିଲା ନା ୱେବସାଇଟ୍, ତ ନିଜେ ଚେକ୍ କରି ଦେଖିଥିଲି। ଆଜ୍ଞା।
ଯୋଉ ଗୋଟେ ଚେକ୍ କଲା ବେଳେ କ'ଣ ପାଖରେ ବାପା ମା ଏମିତି ପୁରା ପାଖରେ ବସିକି ଥିଲେ?
ମାମା ମାମା ଥିଲେ।
ହଁ। କେତେ ସମୟ ଠାକୁରଙ୍କୁ ଡାକିଥିଲେ କୁହନ୍ତୁ, ସେଇ ଯୋଉ ସମୟଟା ମତେ ଟିକେ କୁହନ୍ତୁ କେମିତି ଥିଲା?
ମୁଁ ତ ଏତେ ସିରିୟସ୍ ନଥିଲି, ମମି ଅଧିକ ଟେନସନରେ ଥିଲେ। ସେ ଠାକୁରଙ୍କୁ ଡାକି ଚାଲିଛନ୍ତି, ମତେ ଫନି ଲାଗୁଛି, ମୁଁ ହସୁଛି ସେଇ ଟାଇମରେ। ତ ମମି କହିଲା ଭଲ ଥିବ, ମୁଁ କହିଲି ଏତେ ଏକ୍ସପେକ୍ଟ କରିନି, ଯାହା ଆସିଥିବ ଆଉ।
ହଁ ହଁ
ସେ ଯେତେବେଳେ ରେଜଲ୍ଟଟା କହିଲି, ସେଇଠି ଖୁସି ହେଇଗଲା ବହୁତ। ଆଜ୍ଞା।
ଷ୍ଟାର୍ଟିଂରୁ ଆପଣ କହିଥିଲେ ଏତେ ଏକ୍ସପେକ୍ଟେସନ ରଖନି।
ଆଜ୍ଞା।
ନା, ଆକ୍ଚୁଆଲି ବାପା ମା ନା ଟିକେ ଭାବୁଥିବେ ଯେ ଟିକେ ଭଲ ହେଇଯିବ। ଆପଣ କିନ୍ତୁ ପୁରା ବିନ୍ଦାସ ଥିଲେ, କୁଲ୍ ଥିଲେ।
ଆଜ୍ଞା।
ଟେନସନ୍ ଫେନସନ୍ କିଛି ନଥିଲା ନା? ସାଙ୍ଗମାନେ କ'ଣ କହିଲେ ଯେତେବେଳେ ରେଜଲ୍ଟଟା ଜାଣି ସାରିଲେ? କାହାକୁ ଫାଷ୍ଟ ଫୋନ୍ କରି କହିଥିଲେ?
ସାଙ୍ଗମାନେ ଆଗ ତ ସ୍କୁଲ ଟିଚର୍ସ ମାନେ ଫୋନ୍ କରିଥିଲେ, ତ କିଛି ସାଙ୍ଗମାନେ ଟିଚରଙ୍କ ଥ୍ରୁ ଜାଣିଦେଇଥିଲେ, ତ କିଏ କିଏ ଫୋନ୍ କରିକି କଥା ହେଇଥିଲେ।
ହଁ, ଆଉ ବାପାଙ୍କୁ କେତେବେଳେ ଜଣେଇଲେ?
ବାପା ତ ଘରେ ନଥିଲେ, ମମି ତାଙ୍କୁ କଲ୍ କରିଥିଲେ, ତ ସେଇ ଟାଇମରେ ଜଷ୍ଟ ପରେ ପରେ।
ପରେ ପରେ। ସାଙ୍ଗମାନେ କ'ଣ କହିଲେ? ସାଙ୍ଗମାନଙ୍କ ରିଆକ୍ସନ କ'ଣ ଥିଲା?
ସାଙ୍ଗମାନେ ତ ଖୁସି ହେଲେ, ଏମିତି ଆଶ୍ଚର୍ଯ୍ୟ ହେଲେ ଶୁଣିକି।
ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ବାଜି ମାରିଦେଲୁ ନା କ'ଣ କହିଲେ?
ନାଇଁ, ଏମିତି ସବୁ ଟପ୍ପର ଟପ୍ପର ଚିଡ଼ାନ୍ତି।
ଟପ୍ପର କହିଦେଲେ ନା କ'ଣ କହିଲେ? ଚିଡ଼ାନ୍ତି।
ଆଜ୍ଞା।
ମାନେ ଏବେ ବିଶ୍ବରଂଜନ ନୁହେଁ, ଏବେ ଟପ୍ପର ଟପ୍ପର ବୟ।
ସେମିତି ସାଙ୍ଗମାନଙ୍କ ଭିତରେ ମଜାରେ ସବୁବେଳେ ଚାଲିଥାଏ। ଆଜ୍ଞା।
ଆପଣଙ୍କ ସାଙ୍ଗ ଯୋଉମାନେ ଥିଲେ ସେମାନଙ୍କର କିଛି କିଛି ମାନେ ଭଲ ହେଇଥିବ, କେବେ କେବେ କାହାର ଖରାପ ହେଇଥିବ, ତ ତାଙ୍କୁ କେମିତି କ'ଣ କହିଲେ?
ସେମିତି ରେଜଲ୍ଟ ରୁ ଅଧିକ କିଛି ଏମିତି ମ୍ୟାଟର କରୁନି। ସେମିତି ରେଜଲ୍ଟ ଖରାପ ନହେଲେ, ଖରାପ ଯଦି ହବ, ଏମିତି ନୁହଁ ଯେ ଆଗକୁ କିଛି କରିହବନି। ତ ରେଜଲ୍ଟ ସବୁ କିଛି ଡିସାଇଡ୍ କରେନି ନା। ଆଗକୁ ଦେଖିବା କଥା। ଫ୍ୟୁଚର, ଆଜ୍ଞା।
ଦେଖିବା କଥା। କିନ୍ତୁ ଯୋଉମାନେ କୁହନ୍ତି ନା ରେଜଲ୍ଟ ଟିକେ ଭଲ ନହେଲେ ଭଲ କଲେଜ, ଭଲ ମାନେ ସ୍କୋର ଟିକେ ନହେଲେ ପୁଣି ମିଳିବନି, ସେଇ ଟେନସନ୍ ବି ଆପଣଙ୍କର ନଥିଲା?
ନାଇଁ, ବୋର୍ଡସ ରେଜଲ୍ଟ ଖାଲି ବୋର୍ଡସରେ ଖାଲି ଭଲ କରିବାର ଥିଲା ଆଉ। ଆଜ୍ଞା।
ମାନେ ଏତେ କନଫିଡେଣ୍ଟ କେମିତି ହେଇପାରିଲେ? ମାନେ ପୁରା ବିନ୍ଦାସ ହେଇକି କେମିତି ରହିପାରିଲେ? ସମସ୍ତେ କୁହନ୍ତି ଯେ ରେଜଲ୍ଟ ବାହାରିବ ମାନେ ଭାରି ଟେନସନ୍ ନେଇଥାନ୍ତି।
ଆଜ୍ଞା।
ଆପଣ ଏତେ ବିନ୍ଦାସ କେମିତି ହେଇପାରିଲେ ଯେ ଯାହା ହଉ ଦେଖାଯିବ ଆଉ?
ମତେ ଲାଗୁଥିଲା ତ ଠିକ ଠାକ ଆସିବ, ମୁଁ ଖାଲି ଚାହୁଁଥିଲି ଭଲ ଆସିଯାଉ। ଏମିତି ଏତେ ଟେନସନ ଲାଗୁନଥିଲା।
ଲାଗୁନଥିଲା?
ନା।
ଏ ପଢାପଢି ଅଧିକା କରନ୍ତୁ, ଭଲ କରନ୍ତୁ ବୋଲି କିଏ ସବୁବେଳେ କୁହେ?
ମାମା କୁହନ୍ତି।
ହଁ, ଆଉ ବାପା?
ଆଉ ବାବାଙ୍କ ସହିତ ବି ଏଇ ବିଷୟରେ କଥା ଚାଲେ, କିନ୍ତୁ ମାମା ଅଧିକ କୁହନ୍ତି ଏମିତି ଟାଇମ ୱେଷ୍ଟ କରିବୁନି, ଏଇ ଟାଇମରେ ଏମିତି ପଢେ, ଏଇଭଳିଆ ସବୁ।
ପୁରା ଜଗନ୍ତି।
ଆଜ୍ଞା।
ଛୁଆବେଳୁ କେମିତି ଆପଣ ପୁରା ଭଲ ଷ୍ଟୁଡେଣ୍ଟ ଥିଲେ ନା କେମିତିଆ ଦୁଷ୍ଟ ଥିଲେ ନା କେମିତିଆ ଥିଲେ? ଆପଣଙ୍କ ପିଲାବେଳ କେମିତି ଥିଲା?
ପିଲାବେଳେ ତ ଷ୍ଟାର୍ଟିଂରେ ଏତେ ପଢ଼ା ଧ୍ୟାନ ଦଉନଥିଲି। ସେ ସ୍କୁଲ ଛୋଟବେଳେ ସବୁ ଏକ୍ଜାମର ପୂର୍ବ ଦିନ ପଢ଼ାପଢ଼ି, ସେ ବର୍ଷ ସାରା କଣ କରୁଥିଲି ମୋର ମନେ ବି ନାହିଁ। ଆଜ୍ଞା।
ଆଉ କେବେଠୁ ଆସିଲା ସିରିୟସନେସ୍ ଯେ ମୁଁ ପଢ଼ିବି?
ସିରିୟସନେସ୍ ସେମିତି 6 7 କ୍ଲାସ୍ରୁ ଏମିତି କ୍ଲାସ୍ରେ ଶୁଣୁଥିଲି। ତାପରେ ସେ ଦୋଷ ତ ଜାଣିନଥିଲା, ଲାଷ୍ଟ ମୋମେଣ୍ଟରେ ପଢ଼ିବା। ଆଉ ନାଇନ୍ଥ ଟେନ୍ଥରେ ଟିକେ ଖେଳା ଖେଳି ଏପଟ ସେପଟ ହେଇକି ପଢ଼ାରୁ ବିଲକୁଲ ଧ୍ୟାନ ନଥିଲା। ତାପରେ ଇଲେଭେନ୍ଥରେ ତ ଅଲଗା ସ୍କୁଲରେ ଏମିତି ଜଏନ୍ କରିଥିଲି। ଇଲେଭେନ୍ଥରେ ଯାଇନଥିଲା, ଟୁଏଲ୍ଥର ମିଡ୍ ମୁମେଣ୍ଟ, ତ ତା ପରଠୁ ଠିକରେ ପଢ଼ାପଢ଼ି ଚେଷ୍ଟା କଲି ଆଉ।
ଏତିକି ଚେଷ୍ଟାରେ ଏତିକି ଦିନରେ ହେଇଗଲା ନା?
ସେମିତି ଭାଗ୍ୟ ଭଲ ଥିଲା।
ଭାଗ୍ୟ ଭଲ ଥିଲା।
ଆଜ୍ଞା।
ଆଉ କିଏ ବେଶୀ ଷ୍ଟ୍ରିକ୍ଟ ହୁଅନ୍ତି ଯେ ଯେମିତି ଆପଣ କହିଲେ ମା ଖାଲି ଜଗନ୍ତି ହେଲା, କିନ୍ତୁ ଯଦି ଟିକେ ରେଜଲ୍ଟ କେବେ ଖରାପ ଖରାପ ଥିବ, କିଏ ବେଶୀ ଟିକେ ରାଗନ୍ତି?
ରାଗନ୍ତିନି କି।
କେହି ରାଗନ୍ତିନି?
ନା।
ଯେ ଆଉ ଟିକେ ଭଲ ପଢିଥିଲେ ହେଇପାରିଥାନ୍ତା?
ସେମିତି କୁହନ୍ତି, ଯଦି ଏଇଠି କମିଲା ଏଇ ଜାଗାରେ ଧ୍ୟାନ ଦେ। ରାଗନ୍ତିନି କି।
ରାଗନ୍ତିନି। ଦିନକୁ ଆପଣ କେତେ ସମୟ ପଢୁଥିଲେ?
ତ ହଷ୍ଟେଲରେ ରହୁଥିଲି, ସ୍କୁଲ ଆୱାର, ସ୍କୁଲ 4ଟାରେ ବନ୍ଦ ହଉଥିଲା। ତାପରେ ଟିକେ ଖେଳାଖେଳି କରିକି ସନ୍ଧ୍ୟା 7ଟାରୁ 9ଟା, ତାପରେ ଟିକେ ଡିନର ପରେ ପୁଣି 11ଟା 12ଟା ଭିତରେ ଟିକେ ପଢିକି ଶୋଉଥିଲି ଆଉ। ଆଜ୍ଞା।
ସେତିକି ଭିତରେ ଏତିକି ସ୍କୋର କରିଦେଲେ। ମାନେ ନିଜେ ନିଜର କେମିତି ପ୍ରିପେୟାର କେମିତି ହଉଥିଲେ? ମାନେ କାରଣ ସମସ୍ତେ ତ ସେଇ ପାଠ ପଢୁଥିଲେ, ଆପଣ କ'ଣ ସ୍ପେଶାଲ ପ୍ରିପାରେସନ୍ କରିଥିଲେ?
ସ୍ପେସିଆଲ ସେମିତି ତ କିଛି କରିନି। ଏମିତି ଯୋଉ ଏକ୍ଜାମ ଗ୍ୟାପ୍ ଥିଲା, ମେନଲି ସେଇ ଟାଇମରେ ମାନେ ସବୁ ସିଲାବସ୍ ତ କଭର ହେଇନଥିଲା। ତ ସେଇ ଟାଇମରେ ଟ୍ରାଏ କଲି ଯାହା ଯାହା ମାନେ ଜାଣିନି, ମାନେ ଭଲରେ ମାନେ ଫାଷ୍ଟ କନସେପ୍ଟଟା କ୍ଲିୟର କରିବାକୁ ଚେଷ୍ଟା କଲି। ତ ଯେତିକି ସେତିକି ଟାଇମ ଭିତରେ ଯେତିକି ହେଇପାରିଲା ଚେଷ୍ଟା କଲି ସବୁ।
ତ ସେମିତି କିଛି ସ୍ପେସିଫିକ୍ ନୋଟ୍ କରିବା କି ଏଇ ଟାଇମ୍ ମୁଁ ଏତିକି ପଢ଼ିବି, ଏଇ ଟାଇମ୍ରେ ଏତିକି ଲେଖିବି, ଏଇଭଳିଆ କିଛି ଷ୍ଟ୍ରାଟେଜି ମାନେ ଇଏ କରିନଥିଲେ?
ଟାଇମ୍ ଟେବୁଲ ନଥିଲା। ନାଇଁ, ଟାଇମ ଟେବୁଲ କିଛି ନଥିଲା।
କିଛି କରିନଥିଲେ?
ନା।
ମାନେ ଯୋଉଦିନ ଯୋଉଟା ଇଚ୍ଛା
ଯୋଉ ଟାଇମରେ ଇଚ୍ଛା ହଉଥିଲା ପଢୁଥିଲି, ନହେଲେ ରେଷ୍ଟ କରୁଥିଲି ଏଇ ଟାଇମ।
ଏମିତି କରୁଥିଲେ।
ଆଜ୍ଞା।
କେବଳ ପଢ଼ାପଢ଼ି କରନ୍ତି ନା ଆଉ କିଛି କରନ୍ତି?
ନାଇଁ।
ନା ପଢ଼ାପଢ଼ିରେ ହିଁ ସବୁ ସମୟ ଯାଉଥିଲା?
ସେତେ ପୁରା ଅଧିକ ଟାଇମ ପଢାରେ କେବେ ଯାଇନି ସେମିତି।
ହୁଁ ହୁଁ ଆଉ କ'ଣ କରନ୍ତି ପଢ଼ା ବ୍ୟତୀତ?
ଆଜ୍ଞା। ଖେଳା ଖେଳି କରେ।
କ'ଣ ଖେଳନ୍ତି?
ମୁଁ ଆଥଲେଟିକ୍ସରେ ଲଙ୍ଗ ଜମ୍ପ ନହେଲେ ଟ୍ରିପଲ ଜମ୍ପ ଏଇଭଳିଆ ଶିଖୁଥିଲି, ଷ୍ଟାର୍ଟିଂ କରିଥିଲି। ଆଜ୍ଞା।
କେବେଠୁ ଶିଖୁଥିଲେ?
ଇଲେଭେନ୍ଥରେ ଶିଖୁଥିଲି, ତାପରେ ଟୁଏଲ୍ଥ ଅଧା ଯାଇକି ଚାଲିଲା, ତାପରେ ତ ବୋର୍ଡସ୍ ପାଇଁ ବନ୍ଦ ହେଇଗଲା।
ତାପରେ କ'ଣ କଲେ? ଏବେ ତ ଏକ୍ଜାମ ସରିଗଲାଣି ନା, ଏବେ ରେଜଲ୍ଟ ବାହାରି ସାରିଲାଣି, ଏବେ କ'ଣ ଏବେ ଖେଳା ଖେଳି ପ୍ରତି ଧ୍ୟାନ ନା ନାଇଁ ଏବେ ପୁଣି ପଢାପଢି?
ଏବେ ସେତେ ଏବେ ସେ ଖେଳରେ ସେତେ ଧ୍ୟାନ ନାହିଁ ତ। ଘରେ ଏମିତି ବହୁତ ସମୟ ଶୋଇବାରେ ପଳଉଛି।
ଶୋଇବାରେ ପଳଉଛନ୍ତି ନା ଏନର୍ଜିକୁ ସେଭ୍ କରୁଛନ୍ତି ଶୋଇ ଶୋଇ ନା?
ଅଧିକ ଶୋଇଲେ ଏନର୍ଜି ଆହୁରି ଲୋ ହେଇଯାଉଛି।
ଲୋ ହେଇଯାଉଛି?
ଆଜ୍ଞା।
ତାହେଲେ ଅଧିକା ଶୋଇବା କଥା ନୁହେଁ?
ନା ନା।
ମାନେ ଯୋଉମାନେ ଷ୍ଟୁଡେଣ୍ଟ।
ନା, ଅଧିକ ଶୋଇବା କଥା ନୁହେଁ।
କେତେ ସମୟ ଶୋଇବା କଥା? ଆପଣ କେତେ ସମୟ ଶୋଉଛନ୍ତି?
6ରୁ 7 ଘଣ୍ଟା ଶୋଇବା କଥା, କିନ୍ତୁ ମୁଁ ବେଳେ ବେଳେ ଅଧିକ ଶୋଇ ପଡୁଛି ବୋଲି ଆହୁରି ଲୋ ଏନର୍ଜେଟିକ୍ ଫିଲ୍ ହଉଛି।
କେତେ ସମୟ ଅଧିକା ଶୋଇ ପଡୁଛନ୍ତି? ଛୁଟି ହେଇଛି ତ ଟିକେ ଶୋଇ ପଡୁଥିବେ। ଆଉ କେତେ ସମୟ ଶୋଉଛନ୍ତି? ହାଏଷ୍ଟ କେତେ ସମୟ ଶୋଇଛନ୍ତି?
ଶୋଇ ଉଠିଲା ବେଳକୁ ବେଳେ ବେଳେ 9ଟା 10ଟା ଏଇଭଳିଆ ହେଇଯାଏ।
ସକାଳ 9ଟା 10। ସେତେବେଳେ ବାପା ମା କିଛି କୁହନ୍ତିନି?
ପାଟି କରନ୍ତି ଯେ ମୋର ହୋସ୍ ଆସେନି। ସେ ଡାକନ୍ତି ବାରମ୍ବାର, ମୋର ହୋସ୍ ହିଁ ଆସେନି।
କାହିଁ, ରାତି ଯାକ ଏମିତି କ'ଣ କରନ୍ତି କି?
ରାତିରେ ଠିକରେ ନିଦ ହୁଏନି।
ହୁଏନି?
ନାଇଁ।
କ'ଣ ଭାବନ୍ତି, କ'ଣ ଦେଖନ୍ତି? ମୋବାଇଲ ଫୋବାଇଲ ଟିକେ ଏବେ ବେଶୀ ଆଡିକ୍ଟ, ମାନେ ମୋବାଇଲ ଟିକେ ଅଧିକା ଦେଖା ଚାଲିଛି କି ଏବେ?
ଅଧିକ ନା ସେମିତି, ବାକି ପୁରୁଣା ଟାଇମ୍ ଠୁ ତ ଏବେ ଟିକେ ସ୍କ୍ରିନ୍ ଟାଇମ୍ ଟିକେ ବଢି ଯାଇଛି।
କେତେ ସମୟ ହେଉଛି ସ୍କ୍ରିନ୍ ଟାଇମ୍?
ସେମିତି ତ ନୋଟ୍ କରିନି, କିନ୍ତୁ ଠିକ ଠାକ।
ମୋବାଇଲରେ କୋଉ ଭଳିଆ କଣ୍ଟେଣ୍ଟ ଦେଖିବାକୁ ଭଲ ପାଆନ୍ତି?
କେବେ କେବେ ପଢାପଢି ତ କେବେ କେବେ ଦେଖେ, ନହେଲେ ବାକି ଫରେନ୍ ୟୁଟ୍ୟୁବରେ ଫରେନ୍ ୟୁଟ୍ୟୁବର୍ସ ମାନଙ୍କୁ ଦେଖେ।
ତାଙ୍କର ଦେଖନ୍ତି, ମାନେ ତାଙ୍କର ଗେମିଂ ଷ୍ଟାଇଲ ନା କ'ଣ ଦେଖନ୍ତି?
ନାଇଁ, ସେ ଅଲଗା ଅଲଗା ଯୋଉ କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଆଉ କେବେ ଫନି ଭିଡିଓ ସେଇଭଳିଆ।
ସେଗୁଡ଼ା ଦେଖନ୍ତି ନା? କୋଉ ସବଜେକ୍ଟଟା ଆପଣଙ୍କର ବହୁତ ଭଲ ଥିଲା ଯେ ଲାଗୁଥିଲା ମୁଁ ତ ଏଟା ଏମିତି ହିଁ କରିଦେବି?
ସେମିତି କେବେ କିଛି ଲାଗିନି।
କୋଉ ସବଜେକ୍ଟ ଫେଭରେଟ୍ ନଥିଲା?
ଫେଭରେଟ୍ ମାନେ ସେତେ ସେଇଭଳିଆ କିଛି ନାହିଁ। ମ୍ୟାଥ୍ସ ଭଲ ଲାଗୁଥିଲା ଠିକ ଠାକ। କେମିଷ୍ଟ୍ରି ବି ଠିକ ଠାକ ଏମିତି ଲାଗେ।
ଆଉ କୋଉଟା ବହୁତ ଲାଗୁଥିଲା ଏଇଟା ମୋ ଦ୍ୱାରା ହବନି, କିନ୍ତୁ ବାଧ୍ୟ ପଢିବା ପାଇଁ?
ନାଇଁ, ସେମିତି ତ କୋଉ ଭଳିଆ ଲାଗିନି। ଏମିତି ବାସ୍ ଏକ୍ଜାମ ପୂର୍ବରୁ ଭାବୁଛି ହଁ କେମିତି ସିଲାବସ୍ ସାରିକି ଯାଇକି ଏକ୍ଜାମଟା ଭଲ କରିବାର ଅଛି। ଏମିତି କୋଉ ସବଜେକ୍ଟ ବି ଲାଗିନି ଯେ ନାଇଁ ଏଟା ସେତେ ଫେଭରେଟ୍, ଆଉ କୋଉଟା ଏମିତି ଲାଗିନି ଯେ ଏଇଟା ମାନେ ଷ୍ଟ୍ରେସ୍ ଭଳିଆ କୋଉଟା ଏମିତି ଲାଗିନି ଏମିତି।
ସବୁ ଏମିତି ମଡରେଟ୍ ଲାଗେ ମାନେ।
ମଡରେଟ୍ ଲାଗେ ନା? ଯେତେବେଳେ ହଷ୍ଟେଲରେ ଥିଲେ, ସାଙ୍ଗସାଥି ମାନେ ମିଶିକି ପଢୁଥିବେ ଆପଣମାନେ ସବୁ?
ଆଜ୍ଞା।
ନୋଟ୍ ଫୋଟ୍ ସେୟାର କରନ୍ତି, ମାନେ କିଏ କାହାକୁ ଟିପ୍ସ ଦିଆଦି କରନ୍ତି ନା ନାଇଁ ନାଇଁ ମୁଁ ମୋ ଜୋନ୍ରେ
ସେମିତି ସବୁ ସାଙ୍ଗମାନଙ୍କ ଭିତରେ ଚାଲେ। ମୋର ଏମିତି ମ୍ୟାକ୍ସିମମ୍ ଭୁଲ ହେଉଥିଲା, କ୍ଲାସରେ ଧ୍ୟାନ ଦଉନଥିଲି, ନୋଟ୍ସ ଫୋଟ୍ସ ବନଉନଥିଲି, ତ ସାଙ୍ଗମାନଙ୍କର ମାଗିକି ବହୁତ ଟାଇମ୍ ଏମିତି ପଢିଦିଏ ନୋଟ୍ସ। ଆଜ୍ଞା।
ସାଙ୍ଗମାନଙ୍କ ନୋଟ୍ସ ପଢିକି ବି ଆପଣ ଏତିକି ପରସେଣ୍ଟ?
ନାଇଁ, ବୋର୍ଡସ୍ ଟାଇମରେ ତ ମାନେ ବୁକ୍ସକୁ ମେନଲି ଦେଖିଛି। ସେମାନେ ବି ପଢେ ନା ଲାଷ୍ଟ ଟାଇମରେ, ତ ସେମାନେ ଥୋଡ଼ି ନୋଟ୍ସ ଦେଇପାରିବେ।
ତ ମାନେ ଶେଷ ଶେଷ ସମୟ ବେଳକୁ ବହୁତ। ମୁଁ ଜଷ୍ଟ ପଚାରିଥାନ୍ତି ଯେ ଏକ୍ଜାମର କେତେ ଦିନ ଆଗରୁ ଆପଣଙ୍କର ପଢ଼ାପଢ଼ି ଏକଦମ ସିରିୟସ୍ ହେଇଯାଏ?
ମୋର କହିଲେ ଏକ୍ଜାମର କିଛି ଟାଇମ୍ ଆଗରୁ ତ ସ୍କୁଲ ଆୱାର ପୁରା କମେଇ ଦେଇଗଲେ, ତ ହଷ୍ଟେଲରେ ରହିକି ପଢ଼ିବାକୁ କହିଲେ। ତ ସେଇ ଟାଇମରେ ହିଁ ଟାଇମ୍ ୱେଷ୍ଟ ଅଧିକ ନ କରିବାକୁ ଟ୍ରାଏ କଲି। ଟ୍ରାଏ କଲି ଯେମିତି ସବୁ ସିଲାବସ୍ କଭର କରିବାକୁ, ଅଧିକ ଟାଇମ୍ ୱେଷ୍ଟ ନ କରିବାକୁ ଟ୍ରାଏ କଲି ଆଉ।
ଛୁଟି ହେଲେ ଯେଉଁ ଘରକୁ ଯାଆନ୍ତି, ସେତେବେଳେ ବହିପତ୍ର ନେଇକି ଯାଆନ୍ତି ନା ବାପା ମା କ'ଣ କୁହନ୍ତି ନା ଯେଉଁ ଛୁଟିରେ ଘରକୁ ଯାଆନ୍ତି, ମୁଁ ଏବେ ଖାଲି ଛୁଟିରେ ଆସିଛି, ଟିକେ ରେଷ୍ଟ ନେବି ଆଉ ପଢ଼ିବିନି ଏବେ, ନା କେମିତି କ'ଣ ଥାଏ ଆପଣଙ୍କର?
ସେମିତି ତ କୁହନ୍ତି ଘରେ ପଢ଼ିବାକୁ, କିନ୍ତୁ ମାନେ ଏଇଟା ମୁଁ ଭାବୁଛି ପ୍ରାୟ ସମସ୍ତଙ୍କ ସହିତ ହଉଥିବ। ସମସ୍ତେ ବହି ଖାତା ପ୍ୟାକ୍ କରି ନେଇଯାଉଥିବେ, ଏଇଟା ପଢ଼ିବି ସେଟା ପଢ଼ିବି, କିନ୍ତୁ ଗଲା ପରେ କିଛି ଅଧିକ ହେଇପାରେନି। ଘରକୁ ଯାଉଛନ୍ତି ଏତେ ଟାଇମ୍ ପରେ ବୁଲାବୁଲିଆ ଟାଇମ୍ ପଳାଏ ବହୁତ। ଆଜ୍ଞା।
ଆପଣ କେତେ ଥର ଛୁଟିରେ ଯାଆନ୍ତି ଘରକୁ?
ଛୁଟିରେ ସେମିତି ମିନିମମ୍ 2-3 ମାସରେ ଥରେ।
ଯାଆନ୍ତି ନା? ହଷ୍ଟେଲର ଖାଇବା ଯାହା ଥିବ, ଘରକୁ ଯାଉଥିବେ, କ'ଣ ମାଆଙ୍କୁ ଅର୍ଡ଼ର କରନ୍ତି ନା ସେମିତି କିଛି ନାହିଁ, ବଢ଼ିଆ ଖାଇବା ମିଳିଥାଏ?
ହଁ, ହଷ୍ଟେଲରୁ ଯାଉଛ ଫାଷ୍ଟ ବାହାରୁ ଯାଇକି ଖାଇବାକୁ ଅଧିକ ଇଚ୍ଛା ହୁଏ। ଆଜ୍ଞା।
ନା ମାଆଙ୍କୁ ଫରମାଇଶ କରିଦେଇଥାନ୍ତି ମୋ ପାଇଁ ଏଇଆ କରିଦେଇଥିବ ବୋଲି? କ'ଣ ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗେ?
ଚିକେନ ଆଇଟମ୍ସରେ ଭଲ ଲାଗେ।
ମା ବହୁତ ଭଲ କରନ୍ତି?
ଠିକ୍ ଠାକ୍।
ଠିକ୍ ଠାକ୍। କାହିଁକି ମାଆଙ୍କ ମନ କଷ୍ଟ କରିବା ନା। ସାଙ୍ଗମାନେ ଯେତେବେଳେ କହୁଥିବେ ଟିକେ ଆମକୁ, ମାନେ ଯେତେବେଳେ ଆପଣ ହେଇଗଲେ, ସେ କହୁଥିବେ, ଆଗରୁ ତ ଜାଣିନଥିବେ, ଯେମିତି ଆପଣ କହୁଥିଲେ ଯେ ମୁଁ 95 ସ୍କୋର କରିବି ବୋଲି ଭାବୁଥିଲି, କିନ୍ତୁ 99% ହେଇଗଲା। ସାଙ୍ଗମାନେ ଯେତେବେଳେ ଜାଣିଲେ ଫାଷ୍ଟ କ'ଣ କହିଲେ, ଆମେ ତ କାହିଁ ଜାଣୁନଥିଲୁ?
ନାଇଁ, କିଏ କିଏ ଜଣେ ବହୁତ ବହୁତ ସାଙ୍ଗମାନଙ୍କର ମୋଠୁ ଅଧିକ ମୋ ନିଜ ଉପରେ ଭରସା ଥିଲା କି ମୁଁ କରିପାରିବି। କିନ୍ତୁ ସେମାନେ କୁହନ୍ତି ତୁ ଭାଇ ଏଇଆ କରିପାରିବୁ, ସେୟା କରିପାରିବୁ। ଏମିତି ତ ସେମାନେ କିଏ କେମିତି କହିକି ଖୁସି ହେଲେ।
ଯେ ଦେଖ ମୁଁ କହିଥିଲି ନା, ଏମିତି କହିଲେ ତ? ହଁ। ଆଉ ବାକି ସାଙ୍ଗମାନଙ୍କ ଆପଣ ଯେଉଁମାନେ ମିଶିକି ଥିଲେ ସମସ୍ତଙ୍କର ସବୁ ଭଲ ରେଜଲ୍ଟ ହେଇଛି, ଆପଣ ତାଙ୍କୁ କ'ଣ କହିଛନ୍ତି?
ହଁ, ସମସ୍ତଙ୍କର ଭଲ ହିଁ ରେଜଲ୍ଟ ହେଇଛି।
ଭଲ ରେଜଲ୍ଟ ହେଇଛି। ଆଉ ଯେଉଁ ମାନେ ଟେନସନଟା ହେଉଥିଲା ନା ହେଉନଥିଲା, ନା କେମିତି କ'ଣ ହ୍ୟାଣ୍ଡେଲ୍ କରୁଥିଲେ ଟେନସନକୁ ସେଇ ସମୟରେ? ପ୍ରାୟ କୁହନ୍ତି ଯେତେବେଳେ ମାନେ ଥାଏ ନା ପ୍ରେସର ଥାଏ ଏକ୍ଜାମ୍ ଦେବା ପାଇଁ, ତ ସମସ୍ତେ କୁହନ୍ତି ଯେ ଏତେ ପ୍ରେସର ଦେବେନି, ଆଗରୁ ଥିଲା ବାଡ଼ା ବାଡ଼ି କରିବେ, ଏବେ ଆଉ ତ ନାହିଁ ବାଡ଼ା ବାଡ଼ି ସିଷ୍ଟମ୍। କହିଲେ ଟିକେ କେମିତି ଆପଣ ଆପଣଙ୍କର ପ୍ରେସରକୁ ରିଲାକ୍ସ କରୁଥିଲେ, ମାନେ ଟେନସନ୍ ଫ୍ରି କେମିତି ହେଉଥିଲେ?
ଯେତେ ସମୟ ଏକ୍ଜାମ୍ ପୂର୍ବରୁ ଯେଉଁ ଗ୍ୟାପ୍ ଥିଲା, ସେଇ ଟାଇମ୍ରେ ଯେତିକି ଟାଇମ୍ ୱେଷ୍ଟ ନ କରିକି ଭଲରେ ପଢ଼ିବାକୁ ଚେଷ୍ଟା କରିଥିଲି। ଆଉ ଯେତେବେଳେ ଟିକେ ସାଚୁରେଟେଡ୍ ଲାଗିବ ତ ସାଙ୍ଗମାନଙ୍କ ସହିତ ଟିକେ ଗପସପ ହୁଏ ଆଉ। ଆଜ୍ଞା।
ସେଇଠି ତ ହଷ୍ଟେଲରେ ଆପଣଙ୍କର ମୋବାଇଲ ତ ଆଲାଉ ନଥିବ ହଷ୍ଟେଲରେ?
ହଷ୍ଟେଲ। ମୋବାଇଲ ନା।
ତ କେମିତି ଆପଣଙ୍କର ଆଉ ବାକି ପଢ଼ା ସରିଲା ପରେ ବାକି ସମୟ କ'ଣ କରନ୍ତି?
ମ୍ୟାକ୍ସିମମ୍ ହଷ୍ଟେଲରେ ତ ସାଙ୍ଗମାନଙ୍କ ସହିତ ମସ୍ତିରେ ପଳାଏ ଆଉ।
ମସ୍ତିରେ ପଳାଏ।
ଆଜ୍ଞା।
ହଷ୍ଟେଲ ଲାଇଫକୁ ଏବେ ମିସ୍ କରୁଛନ୍ତି?
ଆଜ୍ଞା।
ହଁ, ହଷ୍ଟେଲ ଲାଇଫ ବହୁତ ଭଲ।
ହଷ୍ଟେଲ ଲାଇଫ ତ ମାନେ ଫାର୍ଷ୍ଟ ଟାଇମ୍ 11 12ରେ ରହିଥିଲୁ ନା, ତ 2 ବର୍ଷ ଫାଷ୍ଟ ଟିକେ ଅକ୍ୱାର୍ଡ ଲାଗିବ ନୂଆ ନୂଆ, କିନ୍ତୁ ଧୀରେ ଧୀରେ ଆକ୍ୱେଣ୍ଟେଡ୍ ହେଇଗଲେ। ଆଉ ଏବେ ଯେତେବେଳେ ଘରକୁ ଆସିଯାଉଛୁ ନା, ତ ଏବେ ହଷ୍ଟେଲକୁ ବହୁତ ମିସ୍ କରୁଛୁ।
ନିଜ କାମ ଆଗରୁ କେବେ କିଛି କରୁନଥିବେ, ଘରେ ସବୁ ମାମା କରିଦେଉଥିବେ, ଯେହେତୁ ଆପଣ ଗୋଟିଏ ବୋଲି ପୁଅ। ଯେତେବେଳେ ହଷ୍ଟେଲକୁ ଆସିଥିବେ ନୂଆ କରି ସବୁ କାମ କରିବାକୁ ପଡୁଥିବ।
ଆଜ୍ଞା।
ସେଇ ଟାଇମର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ହଁ, ସେ ମାନେ ଏତେ ବି କିଛି ବର୍ଡେନ ଲାଗିଲାନି ଏମିତି। ଫାଷ୍ଟ ଫାଷ୍ଟ ଟିକେ ଅଧିକ ଧ୍ୟାନ ନଉଥିଲି ନିଜର, ତାପରେ ଏମିତି ଧୀରେ ଧୀରେ ଟାଇମ୍ ସହିତ ଧୀରେ କମିଗଲା।
ହଷ୍ଟେଲ ରହିବା ଭିତରେ କୋଉ କାମଟା ବହୁତ କଷ୍ଟ ଲାଗୁଥିଲା କରିବା ପାଇଁ?
କଷ୍ଟ
ଆଉ ସେତେବେଳେ ଭାବୁଥିଲେ ହେ ଘରେ ଥିଲି କେତେ ବଢିଆ ହଉଥିଲା?
ମ୍ୟାକ୍ସିମମ୍ ନିଜ ଡ୍ରେସ୍ ନିଜେ ଧୋଇବା, ସେଇଟା।
ବହୁତ କଷ୍ଟ ଲାଗୁଥିଲା?
ଏତେ ବି କଷ୍ଟ ନୁହଁ, କିନ୍ତୁ କରିବାକୁ ପଡେ ଆଉ।
ବାଧ୍ୟ ଆଉ।
ଆଜ୍ଞା।
ଏବେ ଯୋଉ ଘରେ ଅଛନ୍ତି, ଏବେ ନିଜ କାମ କରୁଛନ୍ତି ନା ସବୁ ମାମା କରୁଛନ୍ତି?
ମ୍ୟାକ୍ସିମମ୍ କାମ ମୁଁ କରୁନି ନିଜର।
କିଛି କରୁନାହାନ୍ତି ଏବେ? ନା?
ମାମା କରିଦଉଛନ୍ତି।
ମାମା ବି କହୁଥିବେ ନା, ଆରେ ବାହାରେ ଥିଲୁ ଏମିତି କରୁଥିଲୁ, ଏବେ କାହିଁକି ଆଉ ନାହିଁ?
ଆଜ୍ଞା।
କହୁଛନ୍ତି?
ସେଇଭଳିଆ।
ମାନେ ପଢ଼ାରେ ତ ଆପଣ ସୁପର ଫାଷ୍ଟ ହେଇଗଲେ, ଆଉ କଣରେ ଆପଣ ସୁପର ଫାଷ୍ଟ?
ସେମିତି
କିଛି ତ ଗୋଟେ ଥିବ, ମାନେ ପେଣ୍ଟିଂ କରୁଥିବେ, ଯେମିତି କହିଲେ ଆପଣ ଆଥଲେଟ୍ ଖେଳୁଥିଲେ, ଆଉ ତା ବ୍ୟତୀତ ଆଉ କ'ଣ କରନ୍ତି?
ମ୍ୟାକ୍ସିମମ୍ ଖେଳିବାକୁ ବି ଭଲ ଲାଗେ।
ସାଙ୍ଗମାନଙ୍କ ସହିତ ବାହାରକୁ ଯାଇକି?
ହଁ।
ଯାଆନ୍ତି ନା। ଏବେ ଆଉ ମୋବାଇଲରେ କ'ଣ କ'ଣ, ମାନେ ମୋବାଇଲରୁ ଦେଖିକି କିଛି ନୂଆ ଜିନିଷ ଶିଖିବା, ନୂଆ ପଢ଼ା କରିବା, ଏଭଳିଆ କିଛି କରୁଛନ୍ତି?
ଏବେ ତ ଅନଲାଇନରେ ତ ବହୁତ ଲେକ୍ଚର୍ସ ବି ଆଭେଲେବଲ୍ ଅଛି, ସେଟା କେବେ କେବେ ଦେଖେ। ନହେଲେ ଏମିତି ମ୍ୟାକ୍ସିମମ୍ ଟାଇମ୍ ଏମିତି ଏଣ୍ଟରଟେନମେଣ୍ଟରେ ପଳାଏ ଫୋନରେ।
ପଳାଏ।
ଆଜ୍ଞା।
ଏବେ ଦେଖିଥିବେ ଆପଣ ସବୁ ବହୁତ ସାରା ୟୁଟ୍ୟୁବର ସାର୍ ମାନେ ଅଛନ୍ତି, ଯେଉଁମାନେ କୋଚିଂ ଦେଉଛନ୍ତି, ଟିଚିଂ ଦେଉଛନ୍ତି, ଯେଉଁମାନେ ମାନେ ବଡ଼ ବଡ଼ କ୍ଲାସ୍କୁ ଯାଇପାରୁନାହାନ୍ତି, ସେଇଠୁ ଶିଖି ଯାଉଛନ୍ତି। ଆପଣ ବି ସେଠି କାହାକୁ ଫଲୋ କରନ୍ତି?
ହଁ, ସେମିତି ଯେତେବେଳେ ଯଦି କୌଣସି ଜିନିଷ ଡାଉଟ୍ ହେଲା ତ ଏମିତି ଅନଲାଇନ୍ ଦେଖିଦେଉ ୱାନ୍ ସଟ୍ ୟୁଟ୍ୟୁବରୁ।
କୋଉ ସାର୍ କି କୋଉ ମ୍ୟାଡ଼ାମ୍ ଆପଣଙ୍କର ଫେଭରେଟ୍?
ସ୍କୁଲରେ ସେମିତି ତ ଭଲ ସବୁ ଲାଗୁଥିଲେ ଆମର।
ଭଲ ଲାଗୁଥିଲେ?
ଆଜ୍ଞା।
ନାଇଁ, କିଛି ତ ଥିବ ନା, ମାନେ କେହି ତ ଜଣେ ଫେଭରେଟ୍ ଥିବେ। ଏବେ ତ ପାସ୍ ଆଉଟ୍ ହେଇସାରିଲେଣି, ଆପଣ କହିପାରିବେ ସମସ୍ତେ ମୋର ଫେଭରେଟ୍, କିନ୍ତୁ ଜଣେ କିଏ ଟିକେ ସ୍ପେଶାଲ ଫେଭରେଟ୍ ଥିବେ, କିଏ ସେ?
ସେମିତି ସମସ୍ତ ସହିତ ତ ମେମୋରିଜ ଅଛି, ସେମିତି ଭଲ ସମସ୍ତେ ଲାଗନ୍ତି। ଆଜ୍ଞା।
ଯେଉଁମାନେ ଯଦି ମୁଁ କହିବି, ଆପଣ ଯଦି ଆପଣଙ୍କ ପଢ଼ାର ଗୋଟେ ସିକ୍ରେଟ୍ ରିଭିଲ୍ କରିବେ, ଯାହାକୁ ବି ପିଲାମାନେ ଟିକେ ଫଲୋ କରିପାରିବେ, ସେମାନେ ବି ଆପଣଙ୍କ ଭଳିଆ ସ୍କୋର ରଖିପାରିବେ, ଦେନ୍ ସେ ସିକ୍ରେଟଟା କ'ଣ ହେବ?
ସିକ୍ରେଟ ତ ସେମିତି ନାହିଁ, ମୁଁ କିନ୍ତୁ ଯେତିକି ଟାଇମ୍ ପଢ଼େ ଏମିତି ଟ୍ରାଏ କରେ ଭଲରେ କନସେପ୍ଟଟା କ୍ଲିୟର କରିବାକୁ।
ନିଜେ ନିଜେ କରିଦିଅନ୍ତି ନା ପଚାରନ୍ତି କାହାକୁ?
ସେମିତି ଯେତିକି ନିଜେ କରିପାରେ ସେତିକି କରେ, ନହେଲେ ଯୋଉଟା ଯଦି ସାଙ୍ଗମାନେ ଜାଣିଥିବେ, ମୁଁ ଜାଣିନଥିବି, ତ ତାଙ୍କୁ ପଚାରେ, ନହେଲେ ଟିଚର୍ସ ମାନଙ୍କୁ ପଚାରେ।
ପଚାରି ଦିଅନ୍ତି।
ଆଜ୍ଞା।
ଆଉ ସାଙ୍ଗେ ସାଙ୍ଗେ ଯେ ମାନେ ଆପଣ ସବୁବେଳେ ଚାହାନ୍ତି ଯେ ମୋ କନସେପ୍ଟଟା କ୍ଲିଅର ହେବା ଦରକାର।
ଆଜ୍ଞା।
ତାପରେ ଆଗକୁ ଯାହା କରନ୍ତି ନା?
ଆଜ୍ଞା।
ଏବେ ଯେଉଁମାନେ ଆଗକୁ ବୋର୍ଡ଼ ପରୀକ୍ଷା ଦେବେ, ତାଙ୍କୁ କ'ଣ ଟିପ୍ସ ଦେବେ ଆପଣ?
ସେଇ ସେମ୍ ଜିନିଷ, ଫାଷ୍ଟ ଷ୍ଟାର୍ଟିଂରୁ ଯଦି କନସିଷ୍ଟେଣ୍ଟ ରହିବେ ଆଉ ଲାଷ୍ଟରେ ଏତେ କଷ୍ଟ କରିବାକୁ ପଡ଼ିବନି। ତ କନସିଷ୍ଟେଣ୍ଟଲି ପଢ଼ନ୍ତୁ। ଆଉ ଟିଚର୍ସ ମାନେ ତ ଅଛନ୍ତି, ଡାଉଟ୍ ଯେତେବେଳେ ବି ହବ ସଲ୍ଭ କରିପାରିବେ। ଆଜ୍ଞା।
ଆଉ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଏଇଟା ତ ହେଇଗଲା, ଏଇଟା ତ ବଡ଼ ସ୍କୋର ଗୋଟେ ଆଚିଭ୍ କରିଦେଲେ, ତା ପର ଷ୍ଟେପ୍ କ'ଣ?
ତାପରେ ଏବେ ଟ୍ରାଏ କରୁଛି ଭଲ କଲେଜ ଯିବାକୁ।
ଘରେ ବସିକି ଏବେ କୋଚିଂ ନେଉଛନ୍ତି ନା ବାହାରେ କୋଉଠି କୋଚିଂ ଯାଉଛନ୍ତି ନା କ'ଣ କେମିତି?
ନାଇଁ, ଏବେ ତ ସେମିତି କିଛି ଷ୍ଟାର୍ଟ ହେଇନି।
କୋଉ କୋଉ ଆଡ଼କୁ ଯିବା ପାଇଁ ଇଚ୍ଛା ରଖିଛନ୍ତି?
ମୋ ଏବେ ମେନଲି ଇଞ୍ଜିନିୟରିଂ ପାଇଁ ଇଚ୍ଛା ଅଛି।
ଇଚ୍ଛା ରଖିଛନ୍ତି, ସେଥିପାଇଁ ପଢ଼ାପଢ଼ି ଷ୍ଟାର୍ଟ କଲେଣି?
ସେତେ ଖାସ୍ ହେଇନି।
ହଁ, ହେଇନି। ମାନେ କେତେ ଦିନରୁ ବ୍ରେକ୍, କେତେ ଦିନ ହେଲାଣି ବ୍ରେକ୍ ମିଳିଛି କି ଆପଣଙ୍କୁ?
ଏପ୍ରିଲରୁ ତ ସ୍କୁଲ ଛୁଟି ହେଇଗଲାଣି ବୋର୍ଡସ୍ ପରେ ପରେ।
ହଁ, ଏପ୍ରିଲ, ମେ, ଜୁନ୍ ଆସିକି ହେଲାଣି।
ଆଜ୍ଞା।
ହଁ, 2 ମନ୍ଥସ୍ ପୁରା ମାନେ ପାଠଠୁ ପୁରା ଦୂରରେ। ଡୋରି ବାନ୍ଧି ଦେଇଛନ୍ତି ନା ଡୋରି ବାନ୍ଧି ନାହାନ୍ତି?
ପାଠ ସହିତ ଏତେ ଟଚ୍ ନାହିଁ।
ପାଠ ସହିତ ଟଚ୍ ନାହିଁ। ଆଉ କ'ଣ ସହିତ ଟଚ୍ ଅଛି? ଏଣ୍ଟରଟେନମେଣ୍ଟ?
ସେ ଫିଲ୍ମ ଅଧିକ ଦେଖେନି, ଏମିତି କିଛି କିଛି ୱେବ୍ ସିରିଜ ବେଳେ ବେଳେ ଦେଖେ।
ମାନେ ଫିଲ୍ମ ଦେଖନ୍ତି?
ଆଜ୍ଞା।
ମାନେ ସୋସିଆଲ ମିଡ଼ିଆରେ?
ଆଜ୍ଞା।
କିଏ ଆପଣଙ୍କର ଫେଭରେଟ୍ ହିରୋ? କାହାର ଆକ୍ଟିଂ ଆପଣଙ୍କୁ ଭଲ ଲାଗେ? ଓଡ଼ିଆ ଫିଲ୍ମ ଦେଖନ୍ତି ନା ଦେଖନ୍ତିନି?
ନାଇଁ, ଦେଖେନି।
ଦେଖନ୍ତିନି। କୋଉ ହିରୋ ଆପଣଙ୍କର ଫେଭରେଟ୍?
ମାନେ ଓଡ଼ିଆ?
ଯାହା ବି ଆପଣଙ୍କର, ମାନେ କାହାର ପରଫର୍ମାନ୍ସ ଆପଣଙ୍କୁ ଭଲ ଲାଗେ?
ସେମିତି ମାନେ ଏତେ ମୁଁ ଏତେ ବି ସେମିତି ଦେଖେନି, ତ ଏତେ ଇନଫ୍ଲୁଏନ୍ସ ହେଇନି।
ନେଇନାହାନ୍ତି ନା? ତ କ'ଣ ଦେଖନ୍ତି? ୱେବ୍ ସିରିଜ୍ ଖାଲି?
ହଁ।
ରିସେଣ୍ଟଲି କ'ଣ ଦେଖିଛନ୍ତି?
ରିସେଣ୍ଟଲି ସବୁଠୁ ରିସେଣ୍ଟ ଷ୍ଟ୍ରେଞ୍ଜର ଥିଙ୍ଗସ୍ ଦେଖିଥିଲି।
ହଁ, ଓକେ, ଷ୍ଟ୍ରେଞ୍ଜର ଥିଙ୍ଗ ନା?
ଆଜ୍ଞା।
ଆଜିକାଲିକା ୟଙ୍ଗଷ୍ଟରଙ୍କର ସେଟା ହେଉଛି ଫେଭରେଟ୍ ନା ସେ ସିରିଜଟା?
ଏଇଟା ତ ବହୁତ ଆଗରୁ ହେଇଥିଲା, କିନ୍ତୁ ମୁଁ ଦେଖିନଥିଲି ବୋଲି ଏବେ ଜଷ୍ଟ ଦେଖିଦେଇଥିଲି।
ଏକ୍ଜାମ ତ ଯେହେତୁ ଥିଲା, ଦେଖିନଥିଲେ।
ଆଜ୍ଞା।
ତ ମାନେ ସାଙ୍ଗମାନଙ୍କ ସହିତ ସେ ରିଲେଟେଡ୍ ଟପିକ୍ ଡିସ୍କସନ୍ ହୁଏ ଯେ ଷ୍ଟ୍ରେଞ୍ଜର ଥିଙ୍ଗରେ କୋଉ କ୍ୟାରେକ୍ଟର କାହାର ଫେଭରେଟ୍, କିଏ କେମିତି ମଲା, କିଏ କେମିତି ହେଲା?
ମ୍ୟାକ୍ସିମମ୍ ଏଇଟା ବହୁତ ପୁରୁଣା ହେଇଗଲାଣି ଯେହେତୁ, ମ୍ୟାକ୍ସିମମ୍ ପିଲା ବହୁତ ଆଗରୁ ଦେଖିଦେଇଥିଲେ, ତ ସେମିତି।
ଆପଣ କାହାକୁ ଫଲୋ କରିବାକୁ ଭଲ ପାଆନ୍ତି? ମାନେ ଆପଣଙ୍କୁ ଲାଗେ ମୁଁ ଆଙ୍କୁ ଫଲୋ କରିବି, ମୁଁ ଏଇଭଳିଆ ହେବି ଆଉ ଟିକେ ବଡ଼ ହେଲେ? କେହି ତ ଜଣେ ଆଇଡ଼ିଆଲ ଥିବେ ନା?
ସେମିତି ତ ଏମିତି କନସିଷ୍ଟେଣ୍ଟଲି ତ କାହାକୁ କେମିତି ଦେଖିନି। ଏମିତି କେବେ କେବେ ୟୁଟ୍ୟୁବରେ କିମ୍ବା କୋଉଠି କିଏ ସୋସିଆଲ ମିଡ଼ିଆରେ କୋଉଠି କେବେ ଗୋଟେ ମୁମେଣ୍ଟ ପାଇଁ କିଏ ଭଲ ଲାଗେ। ଏମିତି ଏବେ ବିରାଟ କୋହଲି କ୍ରିକେଟର, ସେ ଭଲ ଲାଗନ୍ତି।
ତାଙ୍କର କ'ଣଟା ଭଲ ଲାଗେ ଆପଣଙ୍କୁ?
ତାଙ୍କର ରନ୍ସ, ସେ ମ୍ୟାକ୍ସିମମ୍ ଟାଇମ୍ ଭଲ ପରଫର୍ମ କରନ୍ତି। ତାଙ୍କ ଫିଟନେସ୍, ସେ ତାଙ୍କ ଏଜ୍ ହେଲା ପରେ ବି ଫିଟନେସ୍ ବି ଭଲ ମେଣ୍ଟେନ୍ କରି ରଖିଛନ୍ତି, ତ ଏଇଟା ତାଙ୍କର ଭଲ ଲାଗେ।
ଆପଣ ସେଥିପାଇଁ ଫିଟନେସ୍ ପାଇଁ ଟିକେ ଟିକେ ଗୁରୁତ୍ୱ ଦିଅନ୍ତି, ଧ୍ୟାନ ଦିଅନ୍ତି?
ହଁ, ସ୍କୁଲରେ ଥିଲାବେଳେ ତ ଦଉଥିଲି, ଏବେ ଘରକୁ ଆସିଲା ପରେ ଏତେ ନାହିଁ।
ଦଉନାହାନ୍ତି? ବାପା ମା କେତେ ଖୁସି ଥିଲେ? ବାପା ମା କ'ଣ କହିଥିଲେ? ବାପା ମାଙ୍କ ରିଆକ୍ସନ୍ କ'ଣ ଥିଲା ଯେତେବେଳେ ଜାଣିଲେ ମୋ ପୁଅ?
ମାମା ତ ଫାଷ୍ଟ ରେଜଲ୍ଟ ବାହାରିବା ଟାଇମରେ ଥିଲେ, ତ ସେ ବହୁତ ଖୁସି ହେଇଥିଲେ, ଠାକୁରଙ୍କୁ ଡାକୁଥିଲେ।
ହଁ, କୋଉ ଭଗବାନଙ୍କୁ ପୂଜା କରିଥିଲେ ଯେ?
ସବୁ ସମସ୍ତେ ମାନନ୍ତି।
ସମସ୍ତଙ୍କୁ। ଆପଣ କାହାକୁ ମାନନ୍ତି?
ମୁଁ ଭଗବାନଙ୍କୁ, ରାମଙ୍କୁ।
ସମସ୍ତଙ୍କୁ ମାନନ୍ତି ନା। ବାପାଙ୍କର ସାଧାରଣତଃ ବାପା ମାନେ ଟିକେ ସେୟାର କରିପାରନ୍ତିନି। ହେଲା, ତ ବାପା କ'ଣ କହିଥିଲେ?
ବାପା ତ ଖୁସି ହେଇଥିଲେ ସେମିତି। ଏମିତି ବାସ୍ ଭଲ କରିଛୁ। ଖୁସି ବହୁତ ହେଇଯାଇଥିଲେ।
ଯେତେବେଳେ ଆପଣ 99% ରଖିଲେ, ହେଲା, ଟ୍ରିଟ୍ କ'ଣ ମିଳିଥିଲା ଘର ତରଫରୁ?
ଟ୍ରିଟ୍ ତ ଏମିତି ମାଗିନି ମୁଁ, ଏମିତି ଏଟାକୁ କୁହେ ଅଧିକ ମାନେ କିଛି ଏତେ ଅଧିକ ବି ଖୁସି ନ ହବାକୁ କୁହେ। ଏମିତି ଆଗକୁ ବି ବହୁତ କିଛି ଅଛି ନା। ତ ଏଟା ହିଁ ଗୋଟେ ପୁରା ସକ୍ସେସ୍ ନୁହଁ।
ସକ୍ସେସ୍ ନୁହେଁ। ଆଉ କେତେ ଆଗକୁ, ଆଉ କେତେ ସକ୍ସେସ୍ ହେଲେ ସକ୍ସେସ୍ ହବା?
ଚେଷ୍ଟା କରିବା ଆଗକୁ ଯାହା ବି ହଉ ଭଲ କରିବାକୁ।
ଆପଣଙ୍କ ମତରେ ବୋର୍ଡ଼ରେ ସକ୍ସେସଟା କିଛି ମ୍ୟାଟର କରେନି, ତାପରେ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ାକ ହବ କି ଭଲ କଲେଜ ହବ, ସେଇଟା ଗୁଡ଼ାକ।
ଲାଇଫ ଆହୁରି ବହୁତ ଆଗକୁ ଅଛି ନା, ଅପ୍ସ ଆଣ୍ଡ ଡାଉନ୍ସ ତ ସବୁଠି ଆସିବ।
ଆସିବ।
ଆଜ୍ଞା।
ଅପ୍ସ ଆଣ୍ଡ ଡାଉନ୍ ଆସିଲେ କ'ଣ କରିବେ ବିଶ୍ବରଂଜନ? କେମିତି ପ୍ରିପେୟାର କରିବେ ନିଜକୁ?
ଚେଷ୍ଟା କରିବି ମେଣ୍ଟାଲି ଟଫ୍ ରହିବାକୁ। ଯାହା ବି ପ୍ରୋବ୍ଲେମ୍ସ ଆସୁ, ଚେଷ୍ଟା କରିବି ଭଲରେ କାମ ରହିକି ସଲ୍ଭ କରିବାକୁ।
ମେଣ୍ଟାଲି ଟଫ୍ ହେବା ପାଇଁ ଆମେ କ'ଣ କରିବା? ମୋତେ ଟିକେ ଟିପ୍ସ ଦେଲେ।
ମୁଁ ଆଜ୍ଞା।
ହଁ, ସେମିତି ନାହିଁ, ସମସ୍ତେ ହିଁ ସମସ୍ତଙ୍କୁ ମାନେ ଜାଣିପାରନ୍ତି। ଏମିତି ନାହିଁ ଯେ ମୋ ବୟସ ସାନ, ମୁଁ ଦେଇପାରିବିନି। ମେଣ୍ଟାଲି ଟଫ୍ ହେବା ପାଇଁ କ'ଣ, ମାନେ କେମିତି ଆମେ ଟଫ୍ ହେଇପାରିବା?
ଫାର୍ଷ୍ଟ ତ ମେଣ୍ଟାଲ ଷ୍ଟାବିଲିଟି ପାଇଁ ମୋତେ ଲାଗେ ଯେ ମେଡିଟେସନ୍ କରିବା ଦରକାର। ଆଉ ମୁଁ ନିଜେ ଫିଲ୍ କରେ ଯେ ମୋତେ ବହୁତ ଦରକାର, କିନ୍ତୁ ମୁଁ ଠିକରେ କରେନି। ମେଡିଟେସନଟା ବହୁତ ଇମ୍ପୋର୍ଟାଣ୍ଟ ମୋତେ ଲାଗେ।
ମାନେ ଆପଣ ଠିକରେ କରନ୍ତିନି?
ନା।
ତାହେଲେ ଆମେ ଆଉ କେମିତି କରିପାରିବା, କେମିତି କାମ୍ ରଖିପାରିବା? ମାନେ ଯେତେବେଳେ ସିଚୁଏସନ୍ ଗୋଟେ ଆସେ ନା, ପ୍ୟାନିକ୍ ହେଲା ଭଳିଆ ସିଚୁଏସନ୍, ସେତେବେଳେ ସମସ୍ତେ କୁହନ୍ତି ଯେ କାମ୍ ଆଣ୍ଡ କୁଲ୍ ରହିଲେ ସଲ୍ୟୁସନ୍ ବାହାରିଯିବ, କିନ୍ତୁ ସେଇଟା ହେଇ ହିଁ ପାରେନି। ତ କେମିତି ଆମେ କାମ୍ ରହିପାରିବା?
ପ୍ରେସର ମୁଭମେଣ୍ଟ ଆସିଲେ ତ ଆମେ ନର୍ମାଲି ଯେମିତି ପରଫର୍ମ କରୁ ସେଇଭଳିଆ ତ ହୋଇପାରେନି। କିନ୍ତୁ ଟ୍ରାଏ କରିବା କଥା ଯୋଉ ଯାହା ଆମର ଯୋଉ ଜିନିଷରେ ବି ଯାହା ଆମର ବେସିକ୍ ଯାହା, ତ ତା ସହିତ ଟଚ୍ରେ ରହିକି ଠିକରେ ଯେମିତି ନର୍ମାଲି କରୁ ସେଇ ଟାଇମରେ ସବୁ ସେମ୍ କରିବା କଥା।
ଆପଣଙ୍କ ଲାଇଫରେ ଏମିତି କ'ଣ ହେଇଛି ଯେ ଯୋଉ ଟାଇମରେ ଆପଣଙ୍କୁ ଲାଗିଛି ଏଇଟା ବହୁତ ଟଫ୍ ସିଚୁଏସନ୍, କିନ୍ତୁ ମୁଁ ବହୁତ କାମ୍ ରହିଛି?
ସେମିତି ତ ଏମିତି ବୋଧେ ରିସେଣ୍ଟ ବୋର୍ଡସ୍ ସେତେ ପ୍ରେସର ଫିଲ୍ ହେଇନି ଏମିତି। ମାନେ ହଷ୍ଟେଲରେ, ଯେହେତୁ ହଷ୍ଟେଲରେ ଥିଲୁ ତ ସାଙ୍ଗମାନେ ପାଖରେ ଥିଲେ, ତ ଏତେ ଯେତେବେଳେ ବି ଷ୍ଟ୍ରେସ୍ ଆସେ ତ ସାଙ୍ଗମାନଙ୍କ ପାଖରେ ଏତେ କିଛି ଫିଲ୍ ହଉନଥିଲା।
ହଁ, କ'ଣ କରୁଥିଲେ ସେ ଟାଇମରେ? ମାନେ ଯେତେବେଳେ ଆପଣଙ୍କ ପାଖରେ ମୋବାଇଲ ସୁବିଧା ନାହିଁ, କୁଆଡ଼େ ବାହାରକୁ ବି ଯାଇପାରୁନଥିବେ, ତ ମାନେ କେମିତି, ମାନେ କ'ଣ ଖାଲି ଗପୁଥିଲେ, କଥା ହଉଥିଲେ, ନା କେମିତି ଟାଇମ୍ ସ୍ପେଣ୍ଡ କେମିତି କରୁଥିଲେ?
ମ୍ୟାକ୍ସିମମ୍ ଟାଇମ୍ ସାଙ୍ଗମାନଙ୍କ ସହିତ ଏ ରୁମ୍ରୁ ସେଇ ରୁମ୍, ଏମିତି ଯାହା ହଷ୍ଟେଲରେ ଯେତିକି ଯାହା ମସ୍ତି ହେଇପାରିବ ସେଇଟା ସବୁ କରିକି ଟାଇମ୍ ଯାଉଥିଲା।
ଟାଇମ୍ ଯାଉଥିଲା। କୋଉ ସାଙ୍ଗ ଆପଣଙ୍କର ବହୁତ ଭଲ? କିଏ ଆପଣଙ୍କର ସବୁ ମାନେ ସିକ୍ରେଟ ଜାଣିଛନ୍ତି?
ସେମିତି
ନା ଆପଣ କାହାର ସିକ୍ରେଟ ଜାଣିଛନ୍ତି?
ଯିଏ ସେତେ କ୍ଲୋଜ୍ ଯିଏ ସେ କିଛି କିଛି ସେୟାର କରନ୍ତି। ଆଉ ଏମିତି ମୋ ପର୍ସନାଲ କଥା କହିଲେ ଏମିତି କିଛି ଜଣ କିଛି ଗୋଟେ ପାର୍ଟ ଜାଣିଛନ୍ତି, ଆଉ ଅଲଗା କଥା ଅନ୍ୟ ସାଙ୍ଗମାନେ ଜାଣନ୍ତି।
ହଁ, ମାନେ କିଏ ସମ୍ପୂର୍ଣ୍ଣ କଥା ଜାଣିନାହାନ୍ତି?
ହଁ, ସେମିତି ଅଛନ୍ତି ଜଣେ ଜଣେ।
ବିଶ୍ବରଂଜନଙ୍କ ସିକ୍ରେଟ କ'ଣ କି?
ସିକ୍ରେଟ ଏତେ କିଛି ନାହିଁ।
ସିକ୍ରେଟ କିଛି ନାହିଁ? କିଛି ତ ସିକ୍ରେଟ ଥିବ। କ'ଣ ଭଲ ଲାଗୁଥିବ, କ'ଣ ଖରାପ ଲାଗୁଥିବ, କିଛି ତ ସିକ୍ରେଟ ଥିବ।
ସେମିତି ଏତେ କିଛି ଏଭଳିଆ ନାହିଁ।
କିଛି ନାହିଁ ନା?
ନା।
ମାନେ ଯାହା ଚାଲିଛି ପୁରା ଠିକ ଚାଲିଛି, ଯାହା ଆଗକୁ ହବ ସବୁ ଠିକ ଚାଲିବ, ଏଇଭଳିଆ ନୀତିରେ ଆପଣ ଅଛନ୍ତି ନା କି?
ସେମିତି ହେଲେ ଭଲ।
ସେମିତି ହେଲେ ଭଲ। ଆପଣଙ୍କ ପାଇଁ ସଫଳତାର ମାନେ କ'ଣ?
ସଫଳତା ସମସ୍ତଙ୍କ ପାଇଁ ତ ଅଲଗା ଅଲଗା ଥାଏ, ତ ଜଷ୍ଟ ନିଜର ସାଟିସ୍ଫାକ୍ସନ୍ ମ୍ୟାଟର କରୁଛି, ମାନେ ନିଜେ ନିଜେ ଖୁସି ହେବା, ବାସ୍ ସେତିକି ସଫିସିଏଣ୍ଟ। ଆଜ୍ଞା।
ଏଇ ଯୋଉ ରେଜଲ୍ଟଟା ବାହାରିଲା, ନିଜେ କେତେ ଖୁସି ଥିଲେ ନା ନିଜେ ଜାଣିଥିଲେ ଯେ ମୁଁ ହେବି ମୋର?
ନାଇଁ, ସେତେ ତ ଏକ୍ସପେକ୍ଟେସନ ନଥିଲା, ଯେହେତୁ ଏମିତି ଆସିଲା ତ ଟିକେ ସକିଂ ବହୁତ ଥିଲା ମୋ ପାଇଁ।
ସକିଂ ଥିଲା?
ଆଜ୍ଞା।
ମାନେ ହାପିନେସ୍ ବାଲା ସକିଂ?
ହଁ।
ହଁ, 5 ବର୍ଷ ପରେ ମୋତେ ପଚାରିବି ଯେ ନିଜକୁ କୋଉଠି ଦେଖିବାକୁ ଚାହୁଁଛନ୍ତି?
5 ବର୍ଷ ପରେ ବାସ୍ ନିଜେ ବାସ୍ ଠିକ୍ ସ୍ଥିତିରେ ଥାଏ ଆଉ ହେଲ୍ଦି ଥାଏ, ପ୍ୟାରେଣ୍ଟସ୍ ସମସ୍ତେ ସବୁ ଠିକ୍ ଚାଲୁ ବାସ୍।
ସେତିକି? ଆପଣ କିନ୍ତୁ ବହୁତ ମ୍ୟାଚୁର୍ଡ କଥାବାର୍ତ୍ତା କରୁଛନ୍ତି, ମାନେ ଏତେ ମ୍ୟାଚୁରିଟି କୋଉଠୁ ଆସିଲା?
ମ୍ୟାଚୁରିଟି ତ ଏବେ ତ ଜଷ୍ଟ ଡେଭଲପ୍ ହଉଛି। ଆହୁରି ବି ବହୁତ ଆଗକୁ ମ୍ୟାଚୁରିଟି ଆସିବାର ଅଛି। ଏବେ ବି ତ କମ୍ପ୍ଲିଟ୍ ପୁରା ମ୍ୟାଚୁର୍ଡ ହେଇନି ନା।
ହେଇନାହାନ୍ତି।
ନା।
ଯଦି ଆପଣ ଆପଣଙ୍କର ଯେତେବେଳେ ଆପଣ 10th ପଢ଼ୁଥିଲେ, ସେତେବେଳେ ଯଦି ଆପଣଙ୍କୁ କିଛି ଏବେ ଯଦି କୁହାହବ, ଯଦି ଆପଣଙ୍କର 10th ବେଳର ବିଶ୍ବରଂଜନକୁ କିଛି ଟିପ୍ସ ଦେବାର ଅଛି, ସେ ଟିପ୍ସଟା କ'ଣ ହେବ, ମାନେ 10th ବେଳର ପାଇଁ?
10th ଟାଇମ୍ରେ ବହୁତ ବୁଲାବୁଲି କରୁଥିଲି, ପଢ଼ାପଢ଼ି ଏତେ ଧ୍ୟାନ ନଥିଲା, ତ କ୍ଲାସେସ୍ ଯୋଉ ଯାହା ଟିଚର୍ସ ମାନେ କୁହନ୍ତି ବି ଶୁଣେନି, ତ ସେଟା ମୁଁ ଚାହିଁବି ଟିପ୍ସ ଆଉ ତ ହାତରେ ନାହିଁ, ବସ୍ ପାଷ୍ଟ ସେଇଟା ବାସ୍ ଚାହିଁବେ ସେଇ ଟାଇମ୍ରେ ଏପଟ ସେପଟ ନ ହେଇକି ବାସ୍ ଡିସିପ୍ଲିନ୍ ରହିଥିଲେ ଭଲ ହେଇଥାନ୍ତା।
ମାନେ ଆପଣ ସ୍କୁଲରେ ଯେତେବେଳେ ଆପଣ କହିଲେ ସିକ୍ସ କ୍ଲାସ୍ରୁ ଟିକେ ଟିକେ ହେଲା, ସେତେବେଳେ କ'ଣ କରୁଥିଲେ? ମାନେ ହୋମୱାର୍କ ସବୁ ପୁରା କରିଦଉକି ଯାଉଥିଲେ ନା ସ୍କୁଲରେ ଏମିତି?
ଫିଫ୍ଥ ଯାକେ ତ ଏତେ ଟେନସନ୍ ଫେନସନ୍ ମ୍ୟାଚୁରିଟି ଆସିନଥାଏ। ତ ଯେତେବେଳେ ସିକ୍ସଥରେ ଗୋଟେ ନୂଆ ସ୍କୁଲ ଜଏନ୍ କରିଥିଲି, ତ ସେଇ ଟାଇମ୍ରେ ବାସ୍ କ୍ଲାସ୍ରେ ଆଟେଣ୍ଟିଭ୍ ରହିକି ଶୁଣିବାକୁ ଟ୍ରାଏ କରିଥିଲି। ଆଉ ଟିଚର୍ସ ମାନେ ତ ଭଲ ସପୋର୍ଟିଭ୍ ବି ଥିଲେ। ତ ବାସ୍ କ୍ଲାସେସ୍ରେ ଟ୍ରାଏ କରିଥିଲି ଶୁଣିବାକୁ। ଆଉ ଏତେ ଛୋଟବେଳେ ଏତେ ପଢ଼ାପଢ଼ି ଆଉ ଏତେ ସେଲ୍ଫ ଷ୍ଟଡି ଏତେ ଘରେ ହେଉନଥିଲା, ତ କ୍ଲାସେସ୍ରେ ବହୁତ ଟାଇମ୍ ମନେ ରହିଯାଉଥିଲା ଆଗରୁ। ତ ବାସ୍ ଏକ୍ଜାମ୍ ପୂର୍ବରୁ ଟ୍ରାଏ କରୁଥିଲି ସେଇଟା ଆଉ ଥରେ ପଢ଼ିକି ଠିକ୍ ଠାକ୍ କରିବାକୁ।
କରିବା ପାଇଁ।
ତାପରେ ତ ସେଭେନ୍ଥ ଏଇଥ୍ ଲକଡାଉନ୍ ହେଇଗଲା। ଆଉ ନାଇନ୍ଥ ଟେନ୍ଥ ଏତେ ପଢ଼ାପଢ଼ି ଧ୍ୟାନ ନଥିଲା।
ସେଭେନ୍ଥ ଯେଉଁ ଲକଡାଉନରେ ଗଲା, ସେ ଲକଡାଉନ ସମୟରେ କେମିତି ଆପଣଙ୍କ ଟାଇମ୍ ପାସ୍ ହଉଥିଲା?
ଲକଡାଉନରେ ତ ବହୁତ ଟାଇମ୍ ବୁଲିବାରେ ପଳଉଥିଲା, ନହେଲେ ଟିଭି।
ଲକଡାଉନରେ କୁଆଡ଼େ ବୁଲିବାକୁ ଯାଉଥିଲେ?
ଏ ପାଖାପାଖି, ଘର ପାଖାପାଖି ମାନେ।
ହଁ, ବାପା ମା ଟିକେ ଅଟକନ୍ତି, ଯାଆନା ବାହାରକୁ?
ହଁ, ସେମିତି ତ ଥିଲା।
ଅଟକଉଥିଲେ ନା?
ଆଜ୍ଞା।
ବାପା ମା କୋଉଥିପାଇଁ ଏବେ ରାଗନ୍ତି ନା ଜମା ରାଗନ୍ତିନି, ନା ସୁନା ପୁଅ ବିଶ୍ବରଂଜନ?
ନାଇଁ, ସୁନା ପୁଅ ତ ନୁହଁ।
ଦୁଷ୍ଟ ପୁଅ ବିଶ୍ବରଂଜନ ନା ମିଡ୍, ବେଶୀ ଦୁଷ୍ଟ?
ନା, ବେଶୀ ଦୁଷ୍ଟ।
କମ୍ ଦୁଷ୍ଟ?
ଆଭରେଜ।
ଆଭରେଜ ଦୁଷ୍ଟ।
ଆଜ୍ଞା।
ଆଭରେଜ ମାନେ କେତେ? 30%, 50%, କେତେ ପରସେଣ୍ଟ?
ସେମିତି ନର୍ମାଲ।
ମାଡ଼ ଖାଆନ୍ତି?
ମାଡ଼ ତ ନାଇଁ, ଏତେ ମତେ ବାଡ଼ାନ୍ତିନି ଘରେ।
ବାଡ଼ାନ୍ତିନି ନା? ଗେହ୍ଲା ପୁଅ ତାହେଲେ।
ହଁ, ଗୋଟେ ବୋଲି ଛୁଆ।
ଗୋଟେ ବୋଲି ଛୁଆ। ଦିଟା ଖଣ୍ଡେ ହେଇଥିଲେ ମାଡ଼ ପଡ଼ିଥାନ୍ତା। ସବୁ ରିଲେଟିଭ ଯେତେବେଳେ ଜାଣିଲେ ଯେ ବଢ଼ିଆ ନମ୍ବର ରଖିଛନ୍ତି, ସବୁ କ'ଣ କ'ଣ କହିଲେ?
ରିଲେଟିଭ୍ସ ମାନେ ତ ଖୁସି ହେଲେ, କହିଲେ ଭଲ କରୁଛୁ, ଏମିତି ଆଗକୁ ଭଲ କର।
ବାକି ଯେଉଁମାନଙ୍କର ଛୁଆମାନେ ଥିବେ, ଆପଣଙ୍କ ରିଲେଟିଭରେ ଭାଇ ଭଉଣୀ ଥିବେ, ସେମାନେ ଯଦି ସେତିକି ସ୍କୋର କରିନଥିବେ, ତାଙ୍କୁ ତାନା ଦେଇଥିବେ, ଦେଖ ବିଶ୍ବରଂଜନ କ'ଣ କଲା?
ନାଇଁ, ସେମିତି
କହିନାହାନ୍ତି ନା? କହିଛନ୍ତି ନା କହିନାହାନ୍ତି? ସବୁ କଜିନ୍ ବ୍ରଦର ସିଷ୍ଟର ମାନେ କିଛି କହିନାହାନ୍ତି?
ସେମିତି ତ ମୁଁ ଶୁଣିନି। ହଁ, ସେମାନେ ମୋ ରେଜଲ୍ଟ ପାଇଁ ଖୁସି ଥିଲେ। ଆଜ୍ଞା।
ଖୁସି ଥିଲେ ନା? ମାଡ଼ ତାହେଲେ ବେଶୀ ପଡ଼ିନି ବିଶ୍ବରଂଜନକୁ ନା? ତାହେଲେ ଭୁଲ ଭଟକା କେବେ ହେଇନି?
ସେମିତି।
ଏବେ ଯେଉଁ ଆସିଲେ, ଯେତେବେଳେ ଆମେ ଫୋନ୍ କଲୁ ଯେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିବୁ, ଆପଣଙ୍କର ଫାଷ୍ଟ କ'ଣ ଥିଲା? କେମିତି କ'ଣ କହିବି, କ'ଣ କରିବି?
ସେତେ ମାନେ ନର୍ଭସନେସ୍ ତ ଆସେନି, କିନ୍ତୁ
କ'ଣ ପଚାରିବେ, କେମିତି କ'ଣ କହିବି, ସେଟା ଭାବିଥିଲେ କାଲି ରାତିରୁ?
ନାଇଁ, ଭାବିନି କିଛି।
ବିଭିନ୍ନ ଭାବିନାହାନ୍ତି? କିଛି ତ ଭାବିଥିବେ ଯେ ଯିବୁ ଆମେ, କ'ଣ କୋଶ୍ଚିନ୍ ପଚାରିବେ, କେମିତି ହବ।
ସେମିତି ମ୍ୟାମ୍, ଭାବିଲେ ବି ସବୁ ଆମ ହିସାବରେ ଯିବ ବୋଲି ମାନେ ନାହିଁ। ତ ସେଇ ପ୍ରେଜେଣ୍ଟ ମୁମେଣ୍ଟରେ ଯାହା ହବ ସେଇ ଅନୁସାରେ ଆଜ୍ଞା।
ସେୟା ହବ। କାମ ଅଛି ନା? ଏଇ ପ୍ରେଜେଣ୍ଟ ମୁମେଣ୍ଟରେ କ'ଣ ହବ, କେମିତି କ'ଣ ଜାଣିପାରିବା?
ମ୍ୟାମ୍।
ମାନେ ଏବେ ଆମେ ଦୁଇ କଥା ହଉଛେ, କ'ଣ କେମିତି ହେଇପାରିବ, କେମିତି ଜାଣିବା?
ଆଜ୍ଞା। ନାଇଁ, ସେମିତି ମାନେ ମୁଁ କହିବା କଥା, ଆମେ ତ ଯାହା ଡିସାଇଡ୍, ଆମେ ଯାହା ଭାବିବା ସବୁ ଆମ ହିସାବରେ ଯିବ ବୋଲି ମାନେ ନାହିଁ ନା। ତ ବାସ୍ ଯୋଉ ମୁମେଣ୍ଟରେ ଯାହା ଚାଲିଛି, ତ ତାକୁ ଆଡଜଷ୍ଟ କରିକି ଠିକ ବାଟରେ ଚାଲିବାର ଅଛି ଆଉ।
ମାନେ ବେଶୀ ଟିକେ ମୋଟିଭେସନାଲ ସ୍ପିକରଙ୍କର ଶୁଣୁଛନ୍ତି କି ଆପଣ, ମାନେ ଟିକେ ଭିଡ଼ିଓ ଫିଡ଼ିଓ?
ନାଇଁ, ସେମିତି
ଶୁଣୁନାହାନ୍ତି ନା? ନା, ଏଇଟା ସବୁ ନିଜର ଇଏ?
ଆମେ ଏମିତି।
ନିଜର ନା? କିଏ ବେଶୀ ଆଧ୍ୟାତ୍ମିକ ଘରେ, ବାପା ନା ମା?
ମାମା।
ମାମା। କ'ଣ ମାନେ ଛୁଆବେଳୁ ଶିଖେଇଛନ୍ତି ମୁଣ୍ଡିଆ ମାରିବା, ଭଗବାନଙ୍କୁ ପୂଜା କରିବା, ପ୍ରେୟାର କରିବା ଏକ୍ଜାମ ଯିବା ପୂର୍ବରୁ? ଏକ୍ଜାମ ଯିବା ପୂର୍ବରୁ କେମିତି କ'ଣ କରୁଥିଲେ ତୟାରୀ?
ମାମା ତ ସବୁବେଳେ କୁହନ୍ତି, ସବୁବେଳେ ଠାକୁରଙ୍କୁ ଡାକିକି ଯିବୁ ହଲ୍କୁ, ଆଉ ଲେଖିବା ଆଗରୁ ଠାକୁରଙ୍କୁ ଡାକିକି ଲେଖା ଷ୍ଟାର୍ଟ କରିବୁ ଏକ୍ଜାମରେ।
କରୁଥିଲେ ଆପଣ? ହଁ, ଏମିତି ଥାଏ ନା, ମୋର ଏଇ ପେନ୍ଟା ଫେଭରେଟ୍, ଏଇ ପେନ୍ଟା ମୋ ପାଇଁ ଲକି, ଏଇଟା ମୋ ପାଇଁ, ସେମିତି ଆପଣଙ୍କର ଥିଲା?
ସେମିତି ନଥିଲା।
କିଛି ନଥିଲା?
ନାଇଁ।
କି ଏଇ ମାନେ ମୁଁ ଏଇ ପେନ୍ରେ ଲେଖିଲେ ମୋର ଭଲ ହେଉଛି, କି ଏଇ ଦିନ ପାଠ ପଢ଼ିଲେ ଭଲ ହେଉଛି, ଏଇ ସମୟରେ, ଏମିତି ଥିଲା?
ନାଇଁ, ସେମିତି ପେନ୍ ଉପରେ ତ କିଛି ନଥିଲା।
ହଁ, ଆଉ କ'ଣ ଉପରେ ଥିଲା?
ସେମିତି ଏତେ ସ୍ପେସିଫିକାଲି ଏଇ ଉପରେ କେମିତି କିଛି ନଥିଲା।
କିଛି ନଥିଲା। ମାନେ ସମସ୍ତ ଯେଉଁମାନେ ପଢ଼ନ୍ତି, ସେମାନଙ୍କର ଲାଗେ ତାଙ୍କର ଗୋଟେ ଟାଇମ୍ ଥାଏ ଯେ ଏଇ ଟାଇମ୍ଟା ମୋ ପାଇଁ ବେଷ୍ଟ ଟାଇମ୍, ମୋର ଏଇ ଟାଇମ୍ରେ ମୁଁ ପଢ଼ିଲେ ମୋ ପାଠ ବହୁତ ଭଲ ହେଉଛି। ସେମିତି ଆପଣଙ୍କର କେଉଁ ସମୟ ଥିଲା?
ନାଇଁ, ମୋର ସେଇଟା ସେମିତି ଏମିତି କିଛି ନଥିଲା। ତ ମତେ ଯୋଉ ଟାଇମରେ ଟାୟାର୍ଡ ଫିଲ୍ ହୁଏ, ମୁଁ ଶୋଇପଡ଼େ, ନହେଲେ ବାକି ଟାଇମରେ ପଢ଼ିବାକୁ ଚେଷ୍ଟା କରେ।
ଖାଲି ପଢୁଥାନ୍ତି ହଷ୍ଟେଲରେ, ଖାଲି ପଢୁଥାନ୍ତି?
ନା। ନା, ସେମିତି ନାହିଁ। ମ୍ୟାକ୍ସିମମ୍ ଟାଇମ୍ ଏପଟ ସେପଟ ପଳାଏ ହଷ୍ଟେଲରେ।
ଯଦି 24 ଘଣ୍ଟାରୁ ହିସାବ କରିବେ, କେତେ ଘଣ୍ଟା ପଢୁଥିଲେ?
ସେ ଏକ୍ଜାମ ଛୁଟିରେ ତ ଠିକ୍ ଠାକ୍, ଏକ୍ଜାମ ଛୁଟି ଟାଇମରେ 7-8 ଘଣ୍ଟା ପଳାଏ, ନହେଲେ ବାକି ଟାଇମରେ 2-3 ଘଣ୍ଟା ମ୍ୟାକ୍ସ ଟୁ ମ୍ୟାକ୍ସ।
ଆମେ ଯେତେକ ଜଣଙ୍କର ଯାହା ଦେଖିଛୁ, ସେମାନେ କୁହନ୍ତି ବହୁତ ପଢ଼ିଛନ୍ତି। ଆପଣ କହୁଛନ୍ତି 2-3 ଘଣ୍ଟା। ଏକ୍ଜାମ ଟାଇମ୍ରେ 7 ଆୱାର୍ସରୁ 8 ଆୱାର୍ସ, ନହେଲେ ଖାଲି ଟାଇମ୍ରେ 2 ଆୱାର୍ସ।
ଏକ୍ଜାମ ଟାଇମରେ ଯୋଉ ଗ୍ୟାପ୍ସ ଛୁଟି ତ ଥିଲା, ତ ସେଇ ଟାଇମରେ ଟ୍ରାଏ କରିଥିଲୁ।
ଗୋଟେ ଏକ୍ଜାମରୁ ଆଉ ଗୋଟେ ଏକ୍ଜାମର ଯୋଉ
ହଁ, ଯୋଉ ଗ୍ୟାପ୍ସ ମଝିରେ 2-3 ଦିନ ଥାଏ, କୋଉଠି ୱିକ୍ ଥାଏ, ତ ସେଇ ଟାଇମରେ ଭଲରେ ଟ୍ରାଏ କରେ ପଢିବାକୁ।
ମାନେ ସେଇଟା ହିଁ ଭଲସେ ଭାବେ ୟୁଟିଲାଇଜ କରିଦେଲେ ଆପଣ।
ହଁ ଆଜ୍ଞା।
ଯଦି କମ୍ ସମୟ ଥାନ୍ତା, ମାନେ ଗୋଟେ ଦିନ ପରେ, ମାନେ ୱାନ୍ ଡେ ପରେ, ସେକେଣ୍ଡ ଡେ ପରେ ଥାନ୍ତା, କ'ଣ କରିଥାନ୍ତେ?
ସେମିତି ଟ୍ରାଏ କରିଥାନ୍ତା ସେଇଟା ଆଗୁଆ କଭର କରିବାକୁ, ମାନେ ଛୁଟିରେ ଗ୍ୟାପ୍ସରେ ଏତେ ପ୍ରେସର ନ ରଖିବାକୁ, ଆଗୁଆ କଭର କରିବାକୁ ଟ୍ରାଏ କରିଥାନ୍ତି।
କରିଥାନ୍ତେ। କୁଆଡ଼େ ଯିବାକୁ ଭଲ ପାଆନ୍ତି?
ମାନେ
ମାନେ ବାହାରକୁ କୁଆଡ଼େ ଯିବା, ଏମିତି ଥାଏ ନା ଡେଷ୍ଟିନେସନ, ମୁଁ ଏଠିକି ଯିବି ବଡ଼ ହେଲେ, ଚାକିରି କଲେ।
ଏମିତି ତ ଫାଷ୍ଟ ନେଚର ଭଲ ଲାଗେ ତ ଏ ପାହାଡ଼ ଏ ଟାଇପ୍ର ଜାଗା ବୁଲିବାକୁ ଚେଷ୍ଟା କରିଛି। ନହେଲେ କଣ୍ଟ୍ରି ହିସାବରେ ଜାପାନ ଭଲ ଲାଗେ, ତାଙ୍କ ଡିସିପ୍ଲିନ। ଆଉ ଆନିମେ ବି ବେଳେବେଳେ, ଆନିମେ ବେଳେବେଳେ ଦେଖେ ତ।
ହଁ, ଷ୍ଟ୍ରେଞ୍ଜ ଥିଙ୍ଗରୁ ମୁଁ ଜାଣିଦେଲିଣି ଯେ ଆପଣଙ୍କୁ ଆନିମେ ପସନ୍ଦ ବୋଲି।
ସେଇଟା ୱେବ୍ ସିରିଜ।
ଆଉ କୁଆଡ଼େ ଆଉ ମାନେ କ'ଣ କରିବାକୁ ଅଲଗା ଆଉ ଇଚ୍ଛା ଅଛି? ଜିମ୍ନାଷ୍ଟିକ୍ ତ କରୁଥିଲେ, ଆଉ କରୁନାହାନ୍ତି, କିନ୍ତୁ ଅଲଗା ଆଉ କ'ଣ କରିବା, ଯଦି ସୁଯୋଗ ମିଳେ କ'ଣ କରିବା ପାଇଁ?
ମୁଁ ସେ ଚେଷ୍ଟା କରିବି, ଯଦି ସ୍କୋପ୍ ମିଳିବ, ଯଦି ନିଜ ଉପରେ ଧ୍ୟାନ ଦେଲି ତ ଆଥଲେଟିକ୍ସରେ କିଛି କରିବ, ମାନେ ସାଇଡ୍ ମାନେ ଭଲ ଲାଗେ ତ ଚେଷ୍ଟା କରିବି ଭଲରେ ସେ ଜିନିଷଟା ଶିଖିବାକୁ।
ଖାଇବା ପିଇବାରେ ଏମିତି ଜଗି ରଖି ଖାଆନ୍ତି? କାରଣ ଯେମିତି କହିଲେ ମୁଁ ଆଥଲେଟିକ୍ ହେବି, ମାନେ ଆପଣଙ୍କର ବିରାଟ କୋହଲିର ଫିଟନେସ୍ ବି ଆପଣଙ୍କୁ ପସନ୍ଦ, ଡିସିପ୍ଲିନ୍ ଜାପାନର ବି ପସନ୍ଦ, ମାନେ ଆପଣ ବି ତାହେଲେ ଲାଇଫରେ ଫୁଲ୍ ଡିସିପ୍ଲିନରେ ମେଣ୍ଟେନ୍ କରନ୍ତି ନା?
ମୋ ଲାଇଫରେ ତ ଏତେ ଡିସିପ୍ଲିନ ନଥିଲା।
ନଥିଲା। କେବେଠୁ ଆସିଲା ଡିସିପ୍ଲିନ୍?
ନା, ଏବେ ହାଙ୍କେ ତ ପୁରା ଆସିନି।
ଆସିନି। ଏବେ ଟିକେ ଇନଡିସିପ୍ଲିନ୍?
ମାନେ ସେମିତି କନସିଷ୍ଟେନ୍ସି ତ ନାହିଁ ତ, ଡିସିପ୍ଲିନ ବି ପୁରା ନାହିଁ।
ନାହିଁ?
ନାଇଁ।
ଏମିତି ମା କାନ ଧରିକି ଆଉ କେବେ ମୋଡ଼ାମୋଡ଼ି କରିଛନ୍ତି ନା ଆଉ କରୁନାହାନ୍ତି? ମା କେବେ କରନ୍ତିନି?
ନା।
ପୂଜା ପର୍ବପର୍ବାଣି ନୂଆ ଡ୍ରେସ୍ ଯେତେବେଳେ କିଣିବା ପାଇଁ ଯାଆନ୍ତି?
ଆଜ୍ଞା, ଛୋଟବେଳେ।
ଛୋଟ, ଏବେ ଆଉ ଯାଉନାହାନ୍ତି? ଏବେ ଆପଣ ନିଜେ କିଣିକି ପଳେଇ ଆସୁଛନ୍ତି?
ଏବେ ତ ଛୋଟବେଳେ ଏକ୍ସାଇଟମେଣ୍ଟ ଥାଏ ନୂଆ ସବୁ ଜିନିଷ ପିନ୍ଧିବାର, ଏବେ ସେଇଭଳିଆ ଟାଇମ୍ ଟୁ ଟାଇମ୍ କମି କମି ଯାଉଛି ଆଉ।
ହଁ, ଏତେ ଜଲ୍ଦି କେମିତି କମିଗଲା ମ? ଷ୍ଟାର୍ଟ ହେଇନି ଆପଣଙ୍କ ସମୟ। ଏବେ ଆଉ ଏବେ କୋଉ ଜିନିଷରେ ଇଣ୍ଟରେଷ୍ଟ ବେଶୀ? କ'ଣ ଜିନିଷ ଦେଲେ ଖୁସି ହେଇଯାଆନ୍ତି?
ଏବେ ତ ଘରେ ଅଛି, ବହୁତ ଜିନିଷ ଖାଇବାକୁ ଭଲ ଲାଗେ।
ହଁ, ନାଇଁ, ଯେମିତି କୁହନ୍ତି ନା ପୁଅମାନଙ୍କୁ ଗୋଟେ ୱାଚ୍ ଦେଲେ ଭଲ ଲାଗିବେ, ସ୍ମାର୍ଟ ୱାଚ୍, ଭଲ ମୋବାଇଲ, ଏମିତି କ'ଣ ସଉକ ଅଛି?
ସେମିତି ଏବେ ତ କୋଉ ଜିନିଷରେ ଇଣ୍ଟରେଷ୍ଟ ଆସିନି, ଏମିତି ବାଇକ୍ ଚଲେଇବା ଭଲ ଲାଗେ।
ବାଇକ୍ ଚଲାଉଛନ୍ତି ଏବେ?
ହଁ।
ଚଲାଉଛନ୍ତି?
ଶିଖିଛି ସେମିତି।
ଧୀରେ ଧୀରେ। କିଏ ଶିଖେଇଲେ ଫାଷ୍ଟ ବାଇକ୍?
ଫାଷ୍ଟ ବାବା ଆଉ ମୋର ବଡ଼ ବାବା, ସେଇ ଶିଖେଇଥିଲେ।
ଶିଖେଇଥିଲେ। ବାଇକ୍ରୁ କେବେ ପଡ଼ିଛନ୍ତି ନା ପଡ଼ିନାହାନ୍ତି?
ନା, ଏବେ ତ ପଡ଼ିନି।
ପଡ଼ିନାହାନ୍ତି। ମାନେ ଏବେ ବାଇକ୍ ଏବେ କେତେ ଭଲସେ ଚଲାଉଛନ୍ତି ନା ଟିକେ ଟିକେ ଶିଖୁଛନ୍ତି?
ନାଇଁ, ଶିଖି ଯାଇଛି ବହୁତ ଆଗରୁ।
ଶିଖିଗଲେଣି।
ଆଜ୍ଞା।
ଯେତେବେଳେ ଏବେ ଛୁଟିରେ ହଉଥିବ, ବାଇକ୍ରେ କୁଆଡ଼େ ବାପା ଦଉଛନ୍ତି ବୁଲିଯିବା ପାଇଁ?
ହଁ, ରେଗୁଲାରି, ମାନେ ନର୍ମାଲ ଯେମିତି ଚଲେଇବା କଥା ଚଲାଏ।
ଚଲାଉଛନ୍ତି।
ଏଇଟ୍ କ୍ଲାସରୁ ଚଲାଉଛି।
ଏଇଟ୍ କ୍ଲାସରୁ ଚଲାଉଛନ୍ତି? କାହାକୁ କହିବେନି। ଘରର କ'ଣ କ'ଣ ଟିକେ କାମ କରନ୍ତି ନା ବାପା ମାଙ୍କୁ ଟିକେ ହେଲ୍ପ କରନ୍ତି ନା ଏବେ ଯେହେତୁ ଛୁଟି ଅଛି କରୁଛନ୍ତି ନା କିଛି ନାହିଁ?
ଘରେ ତ କାମ ବହୁତ କମ କରେ। ହଷ୍ଟେଲରେ ନିଜ କାମ କରୁଥିଲି, କିନ୍ତୁ ଘରେ ଆସିଲା ପରେ ବହୁତ ଲେଜି ହେଇଯାଇଛି।
ବହୁତ ଲେଜି ହେଇଯାଇଛନ୍ତି। ଆଉ ସେ ଲେଜିନେସଟା କେବେ ଭାଙ୍ଗିବ? ଏବେ ପୁଣି ଆଗକୁ ପୁଣି ତ ଆହୁରି ବଡ଼ ବଡ଼ ପାହାଚ ଚଢ଼ିବାର ଅଛି ନା, ତ ସେଥିପାଇଁ କ'ଣ ତୟାରୀ ଆରମ୍ଭ ହେଲାଣି?
ମ୍ୟାମ୍, ଆଗ ତ ଏବେ ଯାକେ ତ କିଛି ଷ୍ଟାର୍ଟ ହେଇନି ତ, କିନ୍ତୁ ଷ୍ଟାର୍ଟ କରିବାକୁ ପଡ଼ିବ, ମାନେ ସୁଧାରିବାକୁ ପଡ଼ିବ ନିଜକୁ।
ସୁଧାରିବାକୁ ପଡ଼ିବ ମାନେ ତାହେଲେ ଏବେ ଟିକେ ବିଗିଡ଼ି ଯାଇଛନ୍ତି ତ। ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି? ଯେଉଁ କହିଛନ୍ତି ଇଞ୍ଜିନିୟରିଂ ହେବେ, ତା ପାଇଁ ତ ତୟାରୀ ଷ୍ଟାର୍ଟ କରିବାକୁ ପଡ଼ିବ ନା?
ଆଜ୍ଞା। ଫାଷ୍ଟ ଭଲ କଲେଜରେ ଆଡମିସନ ପାଇବାକୁ ଟ୍ରାଏ କରିବି।
କୋଉଠି ଇଚ୍ଛା ଅଛି?
ଏମିତି ସେମିତି ପର୍ଟିକୁଲାର କୋଉଠି ନାହିଁ, କିନ୍ତୁ ଯୋଉ ବି ଭଲ କଲେଜରେ ସିଟ୍ ମିଳିଗଲେ।
ଭଲ ନା?
ଆଜ୍ଞା।
ଏବେ ତ ପୁଣି ପଢୁଥିବ ନା, ଆପଣଙ୍କର ପକେଇ ସାରିବେଣି ଏବେ?
ଆଜ୍ଞା।
ତ
ସେମିତି ଏବେ ଜୋସା କାଉନସିଲିଂ ଚାଲିଛି, ସେଟାରେ ପକେଇଛି ତ। ସେଟାରେ ଏତେ ଭଲ ମିଳିବାର ଆଶା ନାହିଁ।
ମାନେ ପ୍ରଥମରୁ ଆପଣ ଭାବି ଦିଅନ୍ତି ଯେ ଆଶା ନାହିଁ, ହେଇଗଲେ ହେଇଗଲା।
ର୍ୟାଙ୍କ ହିସାବରେ ନା ତ, ସେ ଏତେ ଖାସ ଭଲ ର୍ୟାଙ୍କ ଆସିନି ନା ଏଣ୍ଟ୍ରାନ୍ସରେ।
ଦେନ୍ କେମିତି ଏତେ ର୍ୟାଙ୍କ ଆସିଲାନି? ଆପଣ ଏତେ ବଢ଼ିଆ ପାଠ ପଢୁଥିଲେ।
ସେଇ ଉପରେ ଏତେ ଧ୍ୟାନ ଦିଆନଥିଲା।
ଧ୍ୟାନ ଦେଇନଥିଲା। ବାପା ମା କିଛି କହିଲେନି ଯେ କାହିଁକି ର୍ୟାଙ୍କ ଆସିଲାନି?
ନାଇଁ, ସେମିତି କିଛି କହିନାହାନ୍ତି।
କହିନାହାନ୍ତି। ଏବେ ଟିକେ କହୁଥିବେ ନା, ଟିକେ ପଢ଼ାପଢ଼ି ଅଧିକା ଟିକେ କର?
ହଁ, କୁହନ୍ତି, ଦେଖେ ଆଗକୁ କର, ଭଲରେ ପଢେ। ଏମିତି କୁହନ୍ତି।
ଆଉ କ'ଣ ଇଚ୍ଛା ଅଛି? ଯଦି ପଚାରିବେ ବିଶ୍ବରଞ୍ଜନଙ୍କର ଫେଭରେଟ୍ ତିନିଟା ଜିନିଷ କ'ଣ, ସେଟା କ'ଣ ହବ?
ଫେଭରେଟ୍ ସେମିତି ମୋ ଲାଇଫରେ ଏମିତି କିଛି ସ୍ପେସିଫିକେସନ୍ ନାହିଁ, ଯେମିତି ପିଲାଙ୍କର ଥାଏ ଫେଭରେଟ୍ କଲର୍, କୋଉ ଫେଭରେଟ୍ କ୍ୟାରେକ୍ଟର, ସେମିତି ମୋ ଲାଇଫରେ ଏମିତି କିଛି ଅଧିକ ସ୍ପେସିଫିକେସନ୍ ନାହିଁ ତ। ମୋର ରାଣ୍ଡମଲି ଯୋଉଟା ଯେତେବେଳେ ଚାଲେ ଏମିତି।
ଯେମିତି ଥାଏ ନା ପୁଅମାନେ ଟିକେ ମାନେ ଭଲ ହେଲେ ଟିକେ ମାନେ କଲେଜ ଯିବେ, ଏଥର ଟିକେ ନୂଆ ଡ୍ରେସ୍ ପତ୍ର ପିନ୍ଧିକି ଯିବେ, ପୁରା ଏକଦମ ଷ୍ଟାଇଲ୍ ଫାଇଲ୍ ମାରିବେ, ସେଟା କିଛି ନାହିଁ?
ସେଇଟା ବୋଧେ ଟାଇମ୍ ସହିତ ଆସିବ।
ଆସିବ ନା, ଏବେ ଟାଇମ୍ ହେଇନି। ଏମିତି କିଛି ସ୍ପେସିଫିକ୍ ଜିନିଷ ନାହିଁ, ଲାଇଫ୍ ଯେମିତି ଚାଲିଛି ସେମିତି ଚାଲିଥାଉ।
ଆଜ୍ଞା।
ମ୍ୟାଚୁରିଟି ଏତେ ଆସିଗଲାଣି ନା?
ନାଇଁ, ଏବେ ଯାକେ ତ ସେତେ ଆସିନି। ଦେଖିବା, ଚାଲୁ ଆଗକୁ କଣ ଚାଲିଛି।
ମାନେ କ'ଣ ଏମିତି ଗୋଟେ ଜିନିଷ ବିଶ୍ବରଞ୍ଜନଙ୍କର କେହି କିଛି ଜାଣିନାହାନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମଠି ରିଭିଲ୍ କରିବେ?
ସେମିତି ଜାଣିନାହାନ୍ତି, ମୋ ସାଙ୍ଗମାନେ ମୋ ମ୍ୟାକ୍ସିମମ୍ ସବୁ ଜିନିଷ ଜାଣିଥାନ୍ତି।
ଜାଣିଥାନ୍ତି।
ଆଜ୍ଞା।
ତ
ଏମିତି ମୋର ଅଧିକ କିଛି ସିକ୍ରେଟ୍ସ ନଥାଏ।
କିଛି ନଥାଏ ନା, ସବୁ ସିକ୍ରେଟ୍ ବାପା ମା ବି ଜାଣିଥାନ୍ତି?
ବାପା ମା ତ ସବୁ ଜାଣନ୍ତିନି, ଫ୍ରେଣ୍ଡସ୍ ମାନେ ମଧ୍ୟ। ଆଜ୍ଞା।
ମୋତେ ବହୁତ ବଢ଼ିଆ ଲାଗୁଛି ଆପଣଙ୍କ କଥାବାର୍ତ୍ତା। କାହିଁକି କହିଲେ, ଆପଣ ଏତେ କମ୍ ବୟସରୁ ଏତେ ମ୍ୟାଚୁରିଟି ଆସିଯାଇଛି।
ମ୍ୟାଚୁରିଟି?
ମ୍ୟାଚୁରିଟି ନାହିଁ, ମାନେ ଯାହା ହବ ଦେଖିବା ଆଉ ଏଇଭଳିଆ ତ। କିନ୍ତୁ ଟିକେ ପଢ଼ାକୁ ଧ୍ୟାନ ଦେଉଥିବେ। ଯେମିତି ଏଇଥିରେ ମାନେ 99% ସ୍କୋର କଲେ, ଅବଭିୟସଲି ବାପା ମାଆଙ୍କର ଇଚ୍ଛା ଥିବ ଯେ ବିଶ୍ବରଂଜନ ଆଉ ଟିକେ ଭଲ କରନ୍ତୁ। ଆପଣ ଆହୁରି ଭଲ କରିକି ର୍ୟାଙ୍କ ଭଲ ଆଣିଲେ ଆମେ ପୁଣି ଆପଣଙ୍କୁ ଡାକିବୁ, ହେଲା। ଫ୍ୟୁଚର୍ ପାଇଁ ଆପଣଙ୍କୁ ଅଲ୍ the very best. ଏମିତି ପାଠ ପଢ଼ନ୍ତୁ, ବାପା ମାଆଙ୍କ ନାଁ ପୁରା ଏମିତି ବାପା ମାଆଙ୍କୁ ପୁରା ପ୍ରାଉଡ଼୍ ଫିଲ୍ କରାନ୍ତୁ ଆଉ ଲାଇଫ୍ରେ ଏମିତି ହାପି ଗୋ ଲକି ରୁହନ୍ତୁ। Thank you so much Biswaranjan, ଆମ ସହିତ କଥା ହେଲେ, ସେୟାର କଲେ ଆପଣଙ୍କର ଜର୍ଣ୍ଣି। ଦର୍ଶକ ବନ୍ଧୁ, ଆଜିର ପଡ଼କାଷ୍ଟକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ କିଛି ନୂଆ ଅତିଥିଙ୍କ ସହ। ରହୁଛି, ନମସ୍କାର।